ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ CST, OSSTET, OSSTET ଆଉ JT ପିଲାମାନଙ୍କ ପାଇଁ। ଆଜିର କ୍ଲାସ୍ ପେଡ଼ାଗୋଜିର ରହିବ। ପେଡ଼ାଗୋଜିର କ୍ଲାସ୍ 1 ଟପିକ୍ ଅଛି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତାହେଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ମୁଁ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ ଆଉ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ, ତା ସହିତ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ ବିଷୟରେ ଡିସ୍କସନ୍ କରାଇବି। ଆଜିର କ୍ଲାସ୍ଟି କନସେପ୍ଟ ସହିତ କିଛି MCQs ରହିବ। ତାହେଲେ ଫ୍ରେଣ୍ଡସ୍, ଯେଉଁମାନେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଆଗକୁ ଆସୁଥିବା କ୍ଲାସ୍ର ସିଡ୍ୟୁଲ୍ ମିଳିଯିବ। ତା ସହିତ ମୁଁ ଯେଉଁ କ୍ଲାସ୍ଟି କରାଯାଉଛି, ଯେକୌଣସି କ୍ଲାସ୍ ହେଉଛି, ତାର PDF ଆପଣ ଇଜିଲି ପାଇପାରିବେ ଆଉ ସେ PDFରୁ ଆପଣ ଲର୍ଣ୍ଣିଂ ଇଜିଲି କରିପାରିବେ। ସେଥିସହିତ ଯେକୌଣସି ଏକ୍ଜାମ୍ସ ଆସୁ, ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ନୋଟିଫିକେସନ୍ ବି ଆପଣ ସର୍ବପ୍ରଥମେ ଟେଲିଗ୍ରାମରୁ ପାଇପାରିବେ। So friends, please join in our Telegram. ତାହେଲେ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଗ୍ରୋଥ୍ କ'ଣ। ତାହେଲେ ଫ୍ରେଣ୍ଡସ୍, ଗ୍ରୋଥ୍ ୱାର୍ଡ଼ ସହିତ ଆମେ ସମସ୍ତେ ପରିଚିତ ଥିବା। ପିଲାଟି ବଢ଼ୁଛି, ସମସ୍ତେ କୁହନ୍ତି ନା କି ପିଲାଟିର ଗ୍ରୋଥ୍ ହେଉଛି, ସେ ଲମ୍ବା ହେଉଛି ବା ଚଉଡ଼ା ହେଉଛି, ଏମିତି କୁହନ୍ତି। ତାହେଲେ growth is defined as the development of a person in weight, age, size, habitats, structural changes. ତାହେଲେ ଗ୍ରୋଥ୍ କ'ଣ ନା ଗୋଟେ ପିଲାର ବା ଗୋଟେ ଲୋକର, ଯେକୌଣସି ଜଣେ ବ୍ୟକ୍ତିର ତାର ୱେଟ୍ରେ, ହାଇଟ୍ରେ, ସାଇଜ୍ରେ, ହେବିଟେଟ୍ରେ ବା ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍, ଓଭରଅଲ୍ କହିବାକୁ ଗଲେ ତାର ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍କୁ ଆମେ କ'ଣ କହିବା? ଗ୍ରୋଥ୍ ବୋଲି କହିବା। ତାହେଲେ growth refers to changes in human weight, height and structure. ଗୋଟେ ବ୍ୟକ୍ତିର ବା ଗୋଟେ ମଣିଷର ୱେଟ୍ରେ, ହାଇଟ୍ରେ ଆଉ ଷ୍ଟ୍ରକ୍ଚରରେ ଯେଉଁ ଚେଞ୍ଜେସ୍ ଆସୁଛି, ତାକୁ ଆମେ କୁହନ୍ତି ଗ୍ରୋଥ୍ ବୋଲି କୁହାଯାଏ। Growth is disappearance of old feature. ତାହେଲେ ଗୋଟେ ବ୍ୟକ୍ତି ପାଖରେ ଯେଉଁ ପୁରୁଣା ଫିଚର୍ସ ସବୁ ରହିଛି, ସେ ସବୁକୁ ଡିସାପିୟର ହେଇଯିବ, ସେ ସବୁ କୁଆଡ଼େ ଉଭେଇ ଯାଇକି ନୂଆ କିଛି ଫିଚର୍ସ ତା ପାଖରେ ଦେଖାଯିବାକୁ ବି ଗ୍ରୋଥ୍ ବୋଲି କୁହାଯାଏ। ତାହେଲେ ନେକ୍ସଟ ଦେଖିବା କି according to Crow and Crow, Crow and Crow କ'ଣ କହିଥିଲେ ନା growth refers to structural and physiological changes. Crow and Crow କହିଲେ କି ଗ୍ରୋଥ୍ ହେଲା ଗୋଟେ ବ୍ୟକ୍ତିର, ଗୋଟେ ପର୍ସନର ଷ୍ଟ୍ରକ୍ଚରାଲ ଆଉ ଫିଜିଓଲୋଜିକାଲ ଚେଞ୍ଜେସ୍। ତାର ଷ୍ଟ୍ରକ୍ଚରରେ ଯେଉଁ ଚେଞ୍ଜ ହେଉଛି, ତାର ଫିଜିକାଲ ବଡି ପାର୍ଟରେ ଯେଉଁ ଚେଞ୍ଜେସ୍ ଆସୁଛି, ଯେଉଁଟାକି ଆମେ ଦେଖିପାରିବା, ଆମେ ତାକୁ ଦେଖିକି ଜାଣିପାରିବା କି ପିଲାଟି ର ହାଇଟ୍ କେତେ କମ୍ ଥିଲା ବା ଏତିକି 5 ଫିଟ୍ ଥିଲା, ଦେନ୍ ତାର ହେଇଯାଇଛି ୱାନ୍ ଇୟର୍ ପରେ 5 ଫୁଟ୍ 3 ଇଞ୍ଚ କି 4 ଇଞ୍ଚ ହେଇଯାଇଛି। ତାହେଲେ ତାର କ'ଣ ହେଉଛି? ହାଇଟ୍ଟା ବଢ଼ିଛି, ଗ୍ରୋଥ୍ ହେଇଛି, ସେ ଡେଙ୍ଗାରେ ବଢ଼ିଛି। ତାକୁ ଆମେ ଗୋଟେ ୟୁନିଟ୍ରେ ପ୍ରକାଶ କରୁଛନ୍ତି କି ଏତିକି ଫୁଟ୍ ହେଇଛି, ଏତିକି ସେଣ୍ଟିମିଟର ହେଇଛି। ସେଇଟାକୁ ଆମେ କାଉଣ୍ଟ ମେଜର୍ କରିପାରୁଛନ୍ତି, ଗୋଟେ ୟୁନିଟ୍ରେ ପ୍ରକାଶ କରିପାରୁଛନ୍ତି ଆଉ ଆମେ ଦେଖି ବି ପାରୁଛନ୍ତି, ଦେଖିକି ପିଲାଟିକୁ ଜାଣିପାରୁଛନ୍ତି କି ତା ହାଇଟ୍ ଏତିକି ବଢ଼ିଲା। ସେମିତି ୱେଟ୍ କଥା କହିବାକୁ ଗଲେ ତାର ୱେଟ୍ ବଢ଼ୁଛି କି କମୁଛି ଆମେ କହିବା, ଯେଉଁଟାକି ଆମେ ଲକ୍ଷ୍ୟ କରିପାରୁଛନ୍ତି। ତାହେଲେ ଗୋଟେ ପିଲାର ବା ଗୋଟେ ହ୍ୟୁମାନ୍ ବଡ଼ିରେ ଯେଉଁ ଷ୍ଟ୍ରକ୍ଚରାଲ ଆଉ ଫିଜିଓଲୋଜିକାଲ ଚେଞ୍ଜେସ୍ ହେଉଛି, ତାକୁ ଆମେ କ'ଣ କହିବା? ଗ୍ରୋଥ୍ ବୋଲି କହିବା। ତାହେଲେ ଗ୍ରୋଥ୍ ଆମେ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ ଡେଭଲପମେଣ୍ଟକୁ। ଡେଭଲପମେଣ୍ଟ କ'ଣ ନା development is a continuous process. Development, ଆଉ ଗୋଟେ କଥା କହି ରଖୁଛି, ଗ୍ରୋଥ୍ ହେଲା କେବଳ ଆମର ଟିଲ୍ କିଛି ଏଜ୍ ଯାଏ, ଗୋଟେ ଡେଫିନାଇଟ୍ ଏଜ୍ ଯାଏ ଆମର ଗ୍ରୋଥ୍ ହେଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ 20ରୁ 22 ଏଜ୍ ହେଇଯାଉଛି, ଆମର ହାଇଟ୍ ଆଉ ବଢ଼ୁନାହିଁ, ଆମେ ଆଉ ହାଇଟ୍ରେ ବଢ଼ୁନାହାନ୍ତି। ତାହେଲେ ଗ୍ରୋଥ୍ ଗୋଟେ ଫିକ୍ସଡ ଟାଇମ୍ ଯାଏଁ ଚାଲିଥାଏ, କିଛି ସେତିକି ଦିନ ଭିତରେ ପିଲାଟିର ଗ୍ରୋଥ୍ ହେଇଥାଏ। କିନ୍ତୁ ଡେଭଲପମେଣ୍ଟ କଥା କହିବାକୁ ଗଲେ ଡେଭଲପମେଣ୍ଟଟା ଟିଲ୍ ଡେଥ୍ ଯାଏଁ ଚାଲିଥାଏ। ଆମର ବର୍ଥ ଟୁ ଡେଥ୍ ଥାଏ। ବର୍ଥ ପୂର୍ବରୁ ବି ପ୍ରିନାଟାଲ ପିରିୟଡ଼, ଯେତେବେଳେ ମା ପେଟରେ ବା ମା ଗର୍ଭରେ ପିଲାଟି ରହୁଛି, ସେତେବେଳେ ପିଲାଟିର ଡେଭଲପମେଣ୍ଟ ଷ୍ଟାର୍ଟ ହେଇକି ଟିଲ୍ ଡେଥ୍ ଯାଏଁ ଗୋଟେ ପିଲାର ଡେଭଲପମେଣ୍ଟ ହୋଇଥାଏ। And development refers to continuous process of changes through which task managing abilities of the individual are polished, resulting experience and learning. ତାହେଲେ ଏକ୍ସପେରିଏନ୍ସ ଆଉ ଲର୍ଣ୍ଣିଂ ଦ୍ୱାରା ଗୋଟେ ପିଲାର ଯେଉଁ ଆବିଲିଟିରେ ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ କହିବା। ତାର ହରଲକ୍ କ'ଣ କହିଲେ ଦେଖିବା। ହରଲକ୍ କହିଲେ କି development is a progressive series of changes. Development କହିଲେ ଗୋଟେ ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ଆସୁଛି। କେଉଁଟା, କାହାର? ଗୋଟେ ବ୍ୟକ୍ତିର ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ଆସୁଛି, କେବଳ ପ୍ରୋଗ୍ରେସନ୍ କରି କରିକି ଯିବ, ଡେଭଲପମେଣ୍ଟ କେବେ କମେ ନାହିଁ।
ତାହେଲେ ପ୍ରୋଗ୍ରେସ୍ କରି କରି ଯାଏ development. Then progressive changes that occur in orderly, predictable and patternly as a result of maturation and experience. Maturation କ'ଣ ନା ମେଚ୍ୟୁର, ଯେଉଁ ଗୋଟେ ପିଲାର ଗୋଟେ ତାର ଠିକ୍ ଏଜ୍ ଆସିଗଲେ ସେ ମେଚ୍ୟୁର ହେଇଯାଏ, ଯେଉଁଟାକି ତାର ହେରିଡ଼ିଟିରୁ ଆସିଥାଏ। ଆଉ ଏକ୍ସପିରିଏନ୍ସ ଯେଉଁଟାକି ତାର ଏନଭାରମେଣ୍ଟରୁ ଆସିଥାଏ। ତାହେଲେ ଗୋଟେ ପିଲାର ମେଚୁରେସନ୍ ଆଉ ଏକ୍ସପିରିଏନ୍ସ ଫଳରେ ସେ ମେଚ୍ୟୁର ହେଲା ପରେ ଆଉ ତାର ସେ ଏକ୍ସପିରିଏନ୍ସ ଯେଉଁ ଗେନ୍ କରିଛି ଏନଭାରମେଣ୍ଟରୁ, ତା ଫଳରେ ପିଲାଟିର ଯେଉଁ ପ୍ରୋଗ୍ରେସିଭ୍ ଚେଞ୍ଜେସ୍ ଦେଖାଯାଇଥାଏ, ତାହାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ଆଉ ସେଇଟା ଗୋଟେ ଅର୍ଡ଼ରଲି ଚାଲିଥାଏ, ଗୋଟେ ଅର୍ଡ଼ରଲି ଆଉ ଗୋଟେ ପ୍ୟାଟର୍ନରେ ଚାଲିଥାଏ ଆଉ ପ୍ରେଡିକ୍ଟେବଲ୍। ତାକୁ ଆମେ ଦେଖିକି ଜାଣିପାରନ୍ତି କି ଗୋଟେ ପିଲାଟି ଅନୁମାନ କରିହୁଏ, ପିଲାଟି ଏଇଭଳି କାମ କରୁଛି, ସେ ଆଗକୁ କ'ଣ ହେବ ତାକୁ ଅନୁମାନ କରିହୁଏ। ଦେନ୍ ଆସିଲା ଡେଭଲପମେଣ୍ଟ ଦେଖିଲେ, ଏବେ ଦେଖିବା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ କ'ଣ ଡିଫରେନ୍ସେସ୍ ରହିଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ତାହେଲେ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ? Growth is a quantitative change. Quantitative change, ତାର କ୍ୱାଣ୍ଟିଟି ଆମେ ଜାଣିପାରନ୍ତି କି ପିଲାଟିର ଗ୍ରୋଥ୍ କେତେ ହେଉଛି, କେତେ ହାଇଟ୍ ହେଉଛି, କେତେ ୱେଟ୍ ହେଉଛି, ତାକୁ ଆମେ ଗୋଟେ ମେଜର୍ କରିପାରନ୍ତି, ସେଟା କ୍ୱାଣ୍ଟିଟେଟିଭ୍ ଚେଞ୍ଜ। କିନ୍ତୁ ଡେଭଲପମେଣ୍ଟ କ'ଣ? ତାର ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜ, ମାନେ ସେ ତାର କେତେ ଆବିଲିଟି ହେଉଛି, ସେ କେତେ ଗୋଟେ କାମକୁ କରିପାରୁଛି, ତାର ଫଙ୍କସନାଲ୍ ଚେଞ୍ଜେସ୍ ବା ଡେଭଲପମେଣ୍ଟ ସେ କେତେ ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ରେ ଆସୁଛି ଡେଭଲପମେଣ୍ଟ। ଦେନ୍ ଆସିଲା ଗ୍ରୋଥ୍, ସେଲୁଲାର ମଲ୍ଟିପ୍ଲିକେସନ୍। ଡେଭଲପମେଣ୍ଟ କ'ଣ କଲା? Organism of all the parts which growth has produced. ଦେଖ, ତାହେଲେ ସେଲୁଲାର ମଲ୍ଟିପ୍ଲିକେସନ୍ କ'ଣ ନା ଗ୍ରୋଥରେ ଆମର ଯେଉଁ ବଡ଼ିରେ ସେଲ୍ସ ଅଛି ସେ ସବୁ ମଲ୍ଟିପୁଲ୍ ହେଇକି ଆମର ହାଇଟ୍ ୱେଟ୍ ବଢ଼ଉଛି ଗ୍ରୋଥରେ। କିନ୍ତୁ ଡେଭଲପମେଣ୍ଟରେ କେବଳ ସେଲ୍ ମଲ୍ଟିପ୍ଲିକେସନ୍ ହେଇକି ଆମର ହାଇଟ୍ ଆଉ ୱେଟ୍ ବଢ଼େଇଲା। କିନ୍ତୁ ଡେଭଲପମେଣ୍ଟରେ କ'ଣ ହେଉଛି? ଆମର ସବୁ ବଡି ପାର୍ଟସ୍ ତାଙ୍କର ଫଙ୍କସନାଲ୍ ହେଉଛି, ମାନେ ଫଙ୍କସନାଲ୍ ଚେଞ୍ଜେସ୍ ଆସୁଛି। ଦେନ୍ ଆସିଲା ଗ୍ରୋଥର does not continue throughout the life. ମୁଁ ଏବେ କହିଥିଲି କି ଆମର ଯେଉଁ ଗ୍ରୋଥଟା ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଯାଏଁ ଚାଲିଥାଏ, ତାପରେ ବନ୍ଦ ହେଇଯାଏ ଆମର ଗ୍ରୋଥଟା। କିନ୍ତୁ ଡେଭଲପମେଣ୍ଟ ଆମର ପ୍ରିନାଟାଲ ପିରିୟଡ଼ରୁ ଡେଥ୍ ଯାଏଁ ଚାଲିଥାଏ। Development continue throughout the life span. ଆମେ ଯେତେ ଯାଏଁ ବଞ୍ଚିଥିବା ଆମର ଡେଭଲପମେଣ୍ଟ ହେଉଥିବ। ଦେନ୍ ଅଛି last, growth is an aspect of development. Development ଭିତରେ ଆସୁଛି ଗ୍ରୋଥ୍, କାରଣ ଡେଭଲପମେଣ୍ଟରେ ବହୁତ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ଚେଞ୍ଜେସ୍ ଆସୁଛି। ପିଲାଟି ଡେଭଲପ୍ କେତେବେଳେ ହେବ? ଯେତେବେଳେ ତାର ଗ୍ରୋଥ୍ ହେଇଯିବ, ସେ ମେଚ୍ୟୁର ହେଇଯିବ ଆଉ ତାର ଏକ୍ସପିରିଏନ୍ସ ଫଳରେ ସେ ଡେଭଲପ୍ଡ ହେବ। ତାହେଲେ ଗ୍ରୋଥ୍ ଆସୁଛି ଡେଭଲପମେଣ୍ଟ ଭିତରେ। Growth is a aspect of development, ଗୋଟେ ଆସ୍ପେକ୍ଟ। କିନ୍ତୁ ଡେଭଲପମେଣ୍ଟ କ'ଣ? Development is an integrated whole which growth is a part. The development ଗୋଟେ integrated part ବା integral part, ଯାହା ଭିତରେ ଆସୁଛି ଗ୍ରୋଥ୍ ଆସୁଛି। ତାହେଲେ ଡେଭଲପମେଣ୍ଟ ଟର୍ମଟା ଗୋଟେ ହୋଲ୍ ପାର୍ଟ, ଗୋଟେ ବ୍ରଡ୍ ପାର୍ଟ, ତା ଭିତରେ ରହୁଛି ଗ୍ରୋଥ୍ ରହୁଛି। ତାହେଲେ ଗ୍ରୋଥ୍ ଡେଭଲପମେଣ୍ଟର ଡିଫରେନ୍ସେସ୍ ଦେଖିଲେ, ଆଉ କିଛି ଡିଫରେନ୍ସେସ୍ ଅଛି, ତାକୁ ବି ଦେଖିବା। ଦେଖନ୍ତୁ, ଦେନ୍ ଅଛି ଗ୍ରୋଥ୍ କ'ଣ ନା ଅବଜର୍ଭେବଲ୍ ଆଉ ହେଲା ମେଜରେବଲ୍। ତାକୁ ଆମେ ଅବଜର୍ଭ କରିପାରିବା, ଅବଜର୍ଭ କରିକି ଜାଣିପାରିବା, ଦେଖିକି ଜାଣିପାରିବା କି ପିଲାଟିର ହାଇଟ୍ ୱେଟ୍ କେତେ କ'ଣ ବଢ଼ୁଛି କି କମୁଛି। ତା ସହିତ development can not measure scientifically. ଆମେ ତାକୁ ସାଇଣ୍ଟିଫିକାଲି ବା ଗୋଟେ ୟୁନିଟ୍ରେ ପ୍ରକାଶ କରିପାରିବାନି, ମେଜର କରିପାରିବା ନାହିଁ। ଗ୍ରୋଥ୍ ଅଣ୍ଡର ନେଚୁରାଲ ପ୍ରିନ୍ସିପଲ୍ସ ଆଉ development under experience and observation. Growth ଆମର ନେଚୁରାଲ ପ୍ରିନ୍ସିପଲ୍, ଆମର ଏଜ୍ ବଢ଼ିବା ସହିତ ଆମର ହାଇଟ୍ ବଢ଼ିଥାଏ, ୱେଟ୍ ବି ବଢ଼ିଥାଏ ଗୋଟେ ପିଲାର। ତାହେଲେ ସେଟା ନେଚୁରାଲ ପ୍ରିନ୍ସିପଲ୍, ନେଚର ହିସାବରେ ଆମର ଚାଲିଥାଏ, ଅଟୋମେଟିକ୍ ଚାଲେ। ଡେଭଲପମେଣ୍ଟ କ'ଣ ନା development under experience and observation. ଗୋଟେ ପିଲାଟି ଯଦି ତାର ଏକ୍ସପେରିଏନ୍ସ ଆଉ ସେ ତାର ଯେଉଁ ଏନଭାରମେଣ୍ଟ ସହିତ ସେ ମିଶିଲା ଫଳରେ ତା ଏନଭାରମେଣ୍ଟରୁ ସେ କିଛି ଏକ୍ସପିରିଏନ୍ସ ଗେନ୍ କରିବ, କିଛି ଅବଜର୍ଭ କରିବି ଶିଖିବ, ତାହେଲେ ତାର ଡେଭଲପମେଣ୍ଟ ହେବ। ଦେନ୍ ଆସିଲେ growth, various parts of body become larger due to growth. ତାହେଲେ ବଡ଼ିର ଡିଫରେଣ୍ଟ ପାର୍ଟସ୍ ଗ୍ରୋ କରିବ, ବଡ଼ ହେଇଯିବ। କିନ୍ତୁ ଡେଭଲପମେଣ୍ଟରେ କ'ଣ ହୁଏ? ବଡ଼ିର ଯେଉଁ ଭେରିୟସ୍ ପାର୍ଟଟା ଫଙ୍କସନ୍ ଅର୍ଗାନାଇଜେସନ୍ ହେବ, ଯେକୌଣସି ଗୋଟେ ଫଙ୍କସନ୍ରେ ନିୟୋଜିତ ହେବ, ଫଙ୍କସନ୍ କରିବ। ଦେନ୍ ଆସିଲା ଗ୍ରୋଥରେ ଆସିଲା increase in height, weight, structure in a regarded of growth.
ତାହେଲେ ହାଇଟ୍, ୱେଟ୍ ଆଉ ଷ୍ଟ୍ରକ୍ଚରରେ ଆମର ଚେଞ୍ଜେସ୍ ଆସୁଛି ବା ଗ୍ରୋ କରୁଛି, ତାକୁ ଆମେ ଗ୍ରୋଥ୍ ବୋଲି କହିବା। ସେହିପରି ଡେଭଲପମେଣ୍ଟ କେତେବେଳେ କହିବା ନା ଗୋଟେ ପିଲାର intelligence, social understanding, expertise, language, ତାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉଛି, ତାର ସୋସିଆଲ ଡେଭଲପମେଣ୍ଟ ହେଉଛି ବା ସୋସିଆଲ ଲୋକମାନଙ୍କ ସହିତ ତାର କଥାବାର୍ତ୍ତାରେ ଚେଞ୍ଜେସ୍ ଆସୁଛି, ତା ବିହେଭିୟରରେ ଚେଞ୍ଜେସ୍ ଆସୁଛି, ତାର କାମରେ ଚେଞ୍ଜେସ୍ ଆସୁଛି, ସେତେବେଳେ କହିବା ପିଲାଟିର ଡେଭଲପମେଣ୍ଟ ହେଉଛି। ତାହେଲେ ଫ୍ରେଣ୍ଡସ୍, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବିଷୟରେ ଆପଣ ଜାଣିଲେ କି ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ। ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ ବି ଜାଣିଲେ। ଏବେ ଯିବା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ କ'ଣ ରହିଛି ଦେଖିବା, ମାନେ ପିରିୟଡ଼୍ସ ଅଫ୍ ଡେଭଲପମେଣ୍ଟ ବା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ମୁଁ କହିଥିଲି କି ଆମର ଡେଭଲପମେଣ୍ଟଟି ଟିଲ୍ ଡେଥ୍ ଯାଏଁ ଚାଲିଥାଏ, ପ୍ରି ନାଟାଲ ପିରିୟଡ଼ରୁ ଡେଥ୍ ଯାଏଁ ଚାଲିଥାଏ। ଏଠି ଆମେ ଫାଇଭ୍ ଷ୍ଟେଜେସ୍ ବିଷୟରେ ପଢ଼ିବା ଆଡୋଲସେନ୍ସ ଯାଏଁ, କାରଣ ଆମେ ସ୍କୁଲ ଏଜ୍ ଯାଏଁ ପଢ଼ିବା, ସ୍କୁଲରେ ଯେତେ ଯାଏଁ ପିଲାମାନେ ରହୁଛନ୍ତି ସେଇ ଏଜ୍ ଭିତରେ ବିଷୟରେ ପଢ଼ିବା। ତା ନେକ୍ସଟ ବି ରହିବ, ଟିଲ୍ ଡେଥ୍ ଯାଏଁ ବି ଡେଭଲପମେଣ୍ଟ ରହିଛି, କିନ୍ତୁ ଆମେ ସେ କେବଳ ଏତିକି ଯାଏଁ ପଢ଼ିବା। ତାହେଲେ ପିରିୟଡ଼୍ସ ଅଫ୍ ଡେଭଲପମେଣ୍ଟ କ'ଣ ରହିଛି? ଫାର୍ଷ୍ଟ ରହିଛି ପ୍ରି ନାଟାଲ ପିରିୟଡ଼, ଯେଉଁଟାକି ମାତୃଗର୍ଭରେ ଯେଉଁ ସମୟଟା ପିଲାର ପ୍ରି ନାଟାଲ ପିରିୟଡ଼, ଯେଉଁଟାକି ରହୁଛି କେତେ ମନ୍ଥ? 9 ମନ୍ଥ 10 ଡେଜ୍, ତାକୁ ଆମେ 280 ଡେଜ୍ କହିବା। ମା ପେଟରେ ଗୋଟେ ଭ୍ରୂଣଟି 280 ଦିନ ରହିଲା ପରେ ସେ ଗୋଟେ ଡେଭଲପ୍ ହେଇକି ଗୋଟେ ପିଲାଟି ବା ଗୋଟେ ଶିଶୁ ରୂପରେ ଜନ୍ମଗ୍ରହଣ କରେ। 9 ମନ୍ଥ 10 ଡେଜ୍ ସେ ମାତୃଗର୍ଭରେ ରହିଥାଏ, ସେଟା ହେଲା ପ୍ରି ନାଟାଲ ପିରିୟଡ଼। ଦେନ୍ ଆସିଲା ଇନଫାନ୍ସି, ବାର୍ଥରୁ 2 ଇୟର୍ସ ଯାଏଁ, ଜନ୍ମରୁ 2 ବର୍ଷ ଯାଏଁ ତାର ପିରିୟଡ଼କୁ ଇନଫାନ୍ସି ବା ଶୈଶବ ଅବସ୍ଥା ବୋଲି କୁହାଯାଏ। ଦେନ୍ ଆସିଲା ଆର୍ଲି ଚାଇଲ୍ଡହୁଡ଼, ଯେଉଁଟାକି 2 ଟୁ 6 ଇୟର୍, 2ରୁ 6 ବର୍ଷ ଯାଏଁ ଆର୍ଲି ଚାଇଲ୍ଡହୁଡ଼। ଦେନ୍ ଆସିଲା ଲେଟର ଚାଇଲ୍ଡହୁଡ଼, 6ରୁ 12 ଏଜ୍ ଯାଏଁ। ଦେନ୍ ଆସିଲା ଆଡୋଲସେନ୍ସ, ଯେଉଁଟାକି 13 ବା 12ରୁ 19 ଯାଏଁ ରହିବ। ତାହେଲେ ଏମିତି ଫାଇଭ୍ ଷ୍ଟେଜେସ୍ ରହିଲା ଡେଭଲପମେଣ୍ଟର। ଆମେ ସବୁ ଷ୍ଟେଜେସ୍କୁ ବ୍ରିଫଲି ପଢ଼ିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ ରହିଛି ଇନଫାନ୍ସି। ଇନଫାନ୍ସି ବିଷୟରେ ପ୍ରିନାଟାଲ ପିରିୟଡ଼ରେ ସେ ମାତୃଗର୍ଭରେ ରହୁଛି। ଇନଫାନ୍ସିରେ ଯେତେବେଳେ ସେ ଶୈଶବ ରୂପରେ ଜନ୍ମଗ୍ରହଣ କରୁଛି, ତାର ଜନ୍ମରୁ 2 ବର୍ଷ ଯାଏଁ, ଏଠି କରେକ୍ସନ୍ କରିବା, 1 ଇୟର୍ ହେଇଯାଇଛି, ଏଇଟା ହେଲା 2 ଇୟର୍, ଜନ୍ମରୁ 2 ଇୟର୍ ଯାଏଁ, ବାର୍ଥ ଟୁ 2 year old ଯାଏଁ ତାର ଚାଲିଥାଏ ଇନଫାନ୍ସି ଷ୍ଟେଜ୍। ତାର ସେତେବେଳେ ସେ ପିଲାଟି କ'ଣ ଥାଏ? ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ଭିତରେ ରହିଯାଇଥାଏ। ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ଦେଖନ୍ତୁ, ୟା ମାନେ କ'ଣ ନା ଦେଖନ୍ତୁ, ଗୋଟେ ପିଲାଟିକୁ ଭୋକ ଲାଗିଛି ବା ତାକୁ ଭୋକ ଲାଗିଛି, ତାକୁ ଆଣି ତା ମା ତାକୁ କ୍ଷୀର ଦେଇ ଦେଉଛି ବା ଖାଦ୍ୟ ଦେଇ ଦେଉଛନ୍ତି, ତାହେଲେ ତାର ବିଶ୍ୱାସ ଆସିଥାଏ କାହା ଉପରେ? ତା ମାଆଙ୍କ ଉପରେ ବିଶ୍ୱାସ ଆସିଯାଏ। ସେ ବେଶୀ ତା ମାଆଙ୍କୁ ବି ବିଶ୍ୱାସ କରେ ସବୁଠାରୁ ବେଶୀ। ଯେତେବେଳେ ତା ପାଇଁ କେହି ଭଲ କରନ୍ତି, ସେ ତା ପ୍ରତି ବିଶ୍ୱାସ ଆସିଯାଏ, ଆଉ ତାକୁ କେହି ଯଦି କଷ୍ଟ ପହଞ୍ଚାନ୍ତି, ସେ ତାକୁ ମିଷ୍ଟ୍ରଷ୍ଟ କରେ। ତାହେଲେ ତା ସେଇ ଷ୍ଟେଜ୍ରେ ସେ ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ଭିତରେ ରହିଯାଏ। ଆଉ କ'ଣ ନା dramatic and rapid changes. Infancy ଷ୍ଟେଜ୍ରେ ଗୋଟେ ପିଲାର ରାପିଡ଼ ଚେଞ୍ଜେସ୍ ଆସିଥାଏ। ଆପଣମାନେ ଦେଖିଥିବେ କି ଯେତେବେଳେ ଜନ୍ମରୁ 6-7 ମାସ ଭିତରେ ପିଲାଟିର ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସିଥାଏ, ତା ବଡ଼ିର ବହୁତ ଗୁଡ଼ାଏ ଚେଞ୍ଜେସ୍ ଆସିଥାଏ। ଫିଜିକାଲ ଡେଭଲପମେଣ୍ଟ କ'ଣ ହୁଏ ନା ରୋଲ୍ ଓଭର, ଗୁରୁଣ୍ଡିବ ନା ଆଗେ ସେ ଟିକେ ଟିକେ ଗୁରୁଣ୍ଡିବ, କ୍ରଲ୍ କରିବ, ୱାକ୍ କରିବ ଆଉ ଗ୍ରାସ୍ପ ଅବଜେକ୍ଟସ୍, ଗୋଟେ ଅବଜେକ୍ଟକୁ ଧରିବାକୁ ଚେଷ୍ଟା କରିବ। ମେଣ୍ଟାଲ ଡେଭଲପମେଣ୍ଟ କ'ଣ ହୋଇଥାଏ ନା respond to cold, hunger and pain by crying. ଯେତେବେଳେ ତାକୁ ଭୋକ ଲାଗିବ, ଶୋଷ ଲାଗିବ ବା ସେ କୌଣସି କଷ୍ଟ ଅନୁଭବ କରିବ, ସେ କ'ଣ କରିବ? କାନ୍ଦିଥାଏ। କିଛି କହିବା କହି ନାହିଁ, ପ୍ରଥମେ ସେ କାନ୍ଦିଥାଏ। Then begin to recognize surrounding and become aware of surrounding and people. ଧୀରେ ଧୀରେ ସେ ତାର ସରାଉଣ୍ଡିଂକୁ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ସେମାନଙ୍କୁ ଭଲ ଭାବେ ବୁଝିପାରେ ନାହିଁ, ତାଙ୍କର ଭିତର ରୂପଟା କିଛି ଜାଣିପାରେ ନାହିଁ, କେବଳ ଧୀରେ ଧୀରେ ସେ ବୁଝିବାକୁ ଚେଷ୍ଟା କରେ। ତାହେଲେ ଇନଫାନ୍ସି ପିରିୟଡ଼ରେ ପିଲାଟି ଟ୍ରଷ୍ଟ ଆଉ ମିଷ୍ଟ୍ରଷ୍ଟ ରହିଥାଏ, ତାର ଚେଞ୍ଜେସ୍ ରାପିଡ଼ଲି ହେଇଥାଏ, ତାର ଡେଭଲପମେଣ୍ଟ ବି ରାପିଡ଼ଲି ହେଇଥାଏ। ଆଉ ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ଆର୍ଲି ଚାଇଲ୍ଡହୁଡ଼। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେଜ୍ ଅଛି ଆର୍ଲି ଚାଇଲ୍ଡହୁଡ଼ର। ଆର୍ଲି ଚାଇଲ୍ଡହୁଡ଼ ପିଲାଟିର ଚାଲିଥାଏ 2 to 6 years ଓଲ୍ଡ ଯାଏଁ। ତାହେଲେ ଏଇ ପିରିୟଡ଼କୁ କୁହାଯାଏ କ'ଣ? ପ୍ରି ଗ୍ୟାଙ୍ଗ ଏଜ୍ ବି କୁହାଯାଏ, ପ୍ରି ସ୍କୁଲ ଏଜ୍ ବି କୁହାଯାଏ, କାରଣ ସ୍କୁଲ ଯିବାର ପୂର୍ବ ସମୟ ଏଇଟା। ତ ଏଇ ଏଜ୍ରେ ପିଲାଟିର autonomy versus shame and doubt, 2 to 3 years ଯାଏଁ ତାର ଚାଲିଥାଏ autonomy versus shame and doubt. Autonomy means ସ୍ୱାୟତ୍ତତା ଆଉ ସେମ୍ ଆଣ୍ଡ ଡାଉଟ୍, ସେ ପ୍ରାୟତଃ ଲାଜ କରିବା ଷ୍ଟାର୍ଟ କରେ, ଆଉ ନିଜ ବିଷୟରେ ସବୁ ନିଜ କଥା ଚିନ୍ତା କରେ, ନିଜ ପାଇଁ ବା ସବୁ ଜିନିଷକୁ ନିଜର ବୋଲି ଭାବିନିଏ, ସେଟାକୁ ଆମେ ଅଟୋନୋମି କହିବା। ଦେନ୍ ଆସିଲେ ଯେତେବେଳେ ପ୍ରି ସ୍କୁଲ ବା 3 ଟୁ 6 ଇୟର୍ ଓଲ୍ଡରେ ସେ ଇନିସିଏଟିଭ୍ ଆଉ ହେଲା ଗିଲ୍ଟ। ଇନିସିଏଟିଭ୍ କ'ଣ ନା ଅନୁକରଣ କରେ ଲୋକମାନେ ସମସ୍ତେ ଦେଖିବ ସେ ଚାରିପଟରେ ଲୋକମାନେ ଯାହା ବି କରୁଛନ୍ତି, ବାପା ଯାହା କରୁଛନ୍ତି, ମା ଯାହା କରୁଛନ୍ତି, ତାକୁ ସେ ଅନୁକରଣ କରେ। ଫିଜିକାଲ ଡେଭଲପମେଣ୍ଟ କ'ଣ ହେଇଥାଏ ନା ଇନଫାନ୍ସି ତୁଳନାରେ ଟିକେ ସ୍ଲୋଅର୍ ହେଇଯାଏ, ଗ୍ରୋଥ୍ ସ୍ଲୋଅର୍ ହେଇଯାଏ, ମସଲ୍ କୋଅର୍ଡ଼ିନେସନ୍ ହେବା ଆରମ୍ଭ କରେ। ସେଥିପାଇଁ ତାର ମସଲ୍ କୋଅର୍ଡ଼ିନେସନ୍ ଥ୍ରୋରେ ସେ କ'ଣ କରେ? ଚାଲିବା ଆରମ୍ଭ କରେ, ଦୌଡ଼ିବା ଆରମ୍ଭ କରେ, କ୍ଲାଇମ୍ବ କରିବା ଆରମ୍ଭ କରେ, ଲେଖା ଲେଖି ବି ଷ୍ଟାର୍ଟ କରିଦିଏ। ସେମିତି ମେଣ୍ଟାଲ ଡେଭଲପମେଣ୍ଟ କ'ଣ ହୁଏ ନା verbal growth progresses, short attention, ତା ସହିତ ask question, questioning age ବୋଲି କୁହାଯାଏ। କ୍ୱେଶ୍ଚନ୍ କରିବା ଷ୍ଟାର୍ଟ କରେ, ଯେକୌଣସି ଜିନିଷକୁ ମନେ ରଖିବେ, ରେକଗ୍ନାଇଜ୍ କରିଦିଏ। ଏମିତି ତାର ଡେଭଲପମେଣ୍ଟ ହୋଇଥାଏ ମେଣ୍ଟାଲ ଡେଭଲପମେଣ୍ଟ। ତାହେଲେ ଇନଫାନ୍ସି ଷ୍ଟେଜ୍ ତୁଳନାରେ ପିଲାଟିର ଆର୍ଲି ଚାଇଲ୍ଡହୁଡ଼ରେ ତାର ଡେଭଲପମେଣ୍ଟ ଟିକେ ସ୍ଲୋଅର୍ ହେଇଯାଏ, କିନ୍ତୁ ପିଲାଟି କ'ଣ କରିଥାଏ? ତାର ମସଲ୍ସ କୋଅର୍ଡ଼ିନେସନ୍ ଫଳରେ ସେ ଚାଲିବା ବୁଲିବା ଆରମ୍ଭ କରିଥାଏ, ଲେଖିବା, ପେନସିଲ୍ ଧରିବା, ଚିତ୍ର କରିବା, ଅକ୍ଷର ଲେଖିବା, ଏସବୁ ଆରମ୍ଭ କରିଦେଇଥାଏ। ତାହେଲେ ଫ୍ରେଣ୍ଡସ୍, ଏଇଟା ରହିଲା ଆର୍ଲି ଚାଇଲ୍ଡହୁଡ଼ରେ। ଆହୁରି ଗୋଟେ କଥା କହିବି, ଆର୍ଲି ଚାଇଲ୍ଡହୁଡ଼କୁ ଟୟ ଏଜ୍ ବି ବୋଲି କୁହାଯାଏ। ଟୟ ଏଜ୍ ବା ପ୍ରି ସ୍କୁଲ ଏଜ୍ ବା ପ୍ରି ଗ୍ୟାଙ୍ଗ ଏଜ୍। ଏମସିକ୍ୟୁରେ ଆସିଥାଏ ଏ କ୍ୱେଶ୍ଚନ୍ ଗୁଡ଼ିକ, ଏଇଟା ଆପଣ ମନେ ରଖିବେ। ଟୟ ଏଜ୍, ପ୍ରି ସ୍କୁଲ ଏଜ୍ ବା ପ୍ରି ଗ୍ୟାଙ୍ଗ ଏଜ୍ ବୋଲି ଆର୍ଲି ଚାଇଲ୍ଡହୁଡ଼କୁ କୁହାଯାଏ। ଏବେ ନେକ୍ସଟ ଯିବା। ନେକ୍ସଟ ଏଜ୍ ରହୁଛି ଲେଟର ଚାଇଲ୍ଡହୁଡ଼। ଲେଟର ଚାଇଲ୍ଡହୁଡ଼ର ଏଜେସ୍ ରହିଥାଏ ପିଲାଟିର 6ରୁ 12 ବର୍ଷର ପିଲାମାନଙ୍କୁ ଆମେ ଲେଟର ଚାଇଲ୍ଡହୁଡ଼ର ପିଲା ବୋଲି କୁହାଯାଏ। ତାହେଲେ ସେଥିରେ କ'ଣ ନା ତାଙ୍କର କନଫ୍ଲିକ୍ଟ ରହିବ ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି। ତାହେଲେ ସବୁବେଳେ ସେ କ'ଣ କରିବ? ଲୋକମାନଙ୍କ ସହିତ ମିଶିବ, ବାହାର ଲୋକଙ୍କ ସହିତ ମିଶିକି ନିଜକୁ ହୀନ ମନେ କରିବ। ଯଦି ତାଙ୍କ କ୍ଲାସ୍ରେ କିଏ ଗୋଟେ ଭଲ ପଢ଼ୁଛି କି ଭଲ କିଛି କରୁଛି, ତାଙ୍କ ତୁଳନାରେ ନିଜକୁ ହୀନ ମନେ କରିବ, ସବୁବେଳେ କମ୍ପେୟାର କରିବ ଅନ୍ୟ ସହିତ ନିଜକୁ। ଡେଭଲପମେଣ୍ଟ କେମିତି ରହିଥାଏ? Physical development slow but steady, ଧୀରେ ଧୀରେ ହେଇଥାଏ କିନ୍ତୁ ସ୍ଥିର। ସେ ଯେଉଁ ଡେଭଲପମେଣ୍ଟଟା ତାର ସ୍ଥିର ରହିଥାଏ, ସବୁଦିନ ପାଇଁ ରହିଥାଏ, କିନ୍ତୁ ସ୍ଲୋଲି ହେଇଥାଏ ଡେଭଲପମେଣ୍ଟଟା। Muscle coordination is well developed, muscular coordination ପୁରାପୁରି ଡେଭଲପଡ ହେଇଯାଏ, ଯାହାଦ୍ୱାରା କି ସେ ଭଲ ବୋଲି ଫିଜିକାଲ ୱାର୍କ ସବୁ ସେ କରିପାରେ। ସହିତ ମେଣ୍ଟାଲ ଡେଭଲପମେଣ୍ଟ କ'ଣ ହେଇଥାଏ? Mental development developing quickly and much of child's life centers around school. ପିଲାମାନଙ୍କର ଟାଇମ୍ଟା ବେଶୀ ଟାଇମ୍ ସ୍ପେଣ୍ଡ କରନ୍ତି କେଉଁଠି? ସ୍କୁଲରେ ଟାଇମ୍ ସ୍ପେଣ୍ଡ କରନ୍ତି। ସେଥିପାଇଁ ରିଡ଼ିଂ, ରାଇଟିଂରେ ସେମାନଙ୍କର ଟାଇମ୍ ବେଶୀ ଯାଇଥାଏ। ତା ସହିତ abstract concepts like honesty, loyalty, values and morals, moral values ବି ତାଙ୍କର ଡେଭଲପ୍ ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଏବେ ଜାଣିଲେ ଲେଟର ଚାଇଲ୍ଡହୁଡ଼ ବା ଲେଟର ଚାଇଲ୍ଡହୁଡ଼କୁ ବି କୁହାଯାଏ ସ୍କୁଲ ଏଜ୍, କାରଣ ବେଶୀ ଟାଇମ୍ ଏଇ ଟାଇମ୍ରେ ସେ ପିଲାଟି ସ୍କୁଲରେ ଅତିବାହିତ କରିଥାଏ, ସ୍କୁଲ ଏଜ୍ ବୋଲି କୁହାଯାଏ। ଗ୍ୟାଙ୍ଗ ଏଜ୍ ବୋଲି କୁହାଯାଏ, କାହିଁକିନା ସେ ଏହି ଏଜ୍ର ପିଲାମାନେ ପ୍ରାୟତଃ ସାଙ୍ଗସାଥିଙ୍କ ସହିତ ବେଶୀ ସମୟ ବିତେଇବାକୁ ଚାହିଁଥାନ୍ତି। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି adolescence period. Adolescence period 12 to 20 years ଯାଏ। କନଫ୍ଲିକ୍ଟ ରହୁଛି ଆଇଡେଣ୍ଟିଟି ଭର୍ସେସ୍ ରୋଲ୍ କନଫ୍ୟୁଜନ୍, ମାନେ ଆଇଡେଣ୍ଟିଟି, ନିଜର ପରିଚୟ ସେମାନେ ଖୋଜନ୍ତି, କ'ଣ କରିବେ ଆଗକୁ, କ'ଣ ହେବେ, ସେ କଥା ବେଶୀ ଚିନ୍ତା କରନ୍ତି। ଫିଜିକାଲ ଡେଭଲପମେଣ୍ଟରେ ରହୁଛି ଗ୍ରୋଥ୍ ଡେଭଲପମେଣ୍ଟ ହେଉଛି, ଏଠି ସେକ୍ସୁଆଲ କ୍ୟାରେକ୍ଟର ଡେଭଲପମେଣ୍ଟ ହେଉଛି। ଏଇ ଏଜ୍ର ପିଲାମାନଙ୍କର ପ୍ରାୟତଃ ସେକ୍ସୁଆଲ କ୍ୟାରେକ୍ଟର ଡେଭଲପମେଣ୍ଟ ହେଇଥାଏ। ସେକ୍ସ ହରମୋନ୍ସ କ୍ଷରଣ ହେବା ଆରମ୍ଭ ହେଇଯାଏ ଆଉ ସେକ୍ସୁଆଲ ଡେଭଲପମେଣ୍ଟ ବା ସେକେଣ୍ଡାରୀ ଡେଭଲପମେଣ୍ଟ ପିଲାଙ୍କର ଆରମ୍ଭ ହେଇଥାଏ। ମେଣ୍ଟାଲ ଡେଭଲପମେଣ୍ଟରେ କ'ଣ ରହୁଛି ଦେଖିବା, ବା ମେଣ୍ଟାଲ ବା ସୋସିଆଲ ଡେଭଲପମେଣ୍ଟ କ'ଣ ରହୁଛି ଦେଖିବା। ସୋସିଆଲ ଡେଭଲପମେଣ୍ଟରେ spending less time with family. ପିଲାମାନେ ପ୍ରାୟତଃ ଘରେ ରହିବାକୁ ବେଶୀ ପସନ୍ଦ କରନ୍ତି ନାହିଁ। ଆଡୋଲସେନ୍ସ ଏଜ୍ର ପିଲାମାନେ ପ୍ରାୟତଃ ଘରର ଲୋକଙ୍କ ଠାରୁ ଅଧିକ ତାର ପିୟର ଗ୍ରୁପ୍ସକୁ ବା ସାଙ୍ଗସାଥିଙ୍କୁ ବେଶୀ ଟ୍ରଷ୍ଟ କରନ୍ତି, ତାଙ୍କ ସହିତ ବେଶୀ ରହିବାକୁ ପସନ୍ଦ କରନ୍ତି। They attempt to develop self identity, ନିଜର ଗୋଟେ ପରିଚୟ ତିଆରି କରିବାକୁ ସେ ଚାହାନ୍ତି, and independence and seek security from their peers. ତାହେଲେ ହୋଲରେ ମୁଁ କହିବାକୁ ଗଲେ କି ପିଲାମାନେ ଏଇ ଏଜ୍ରେ ସାଙ୍ଗସାଥିଙ୍କ ସହିତ ବେଶୀ ରହିବାକୁ ଚେଷ୍ଟା କରନ୍ତି, ନିଜ ଉପରେ ଭରସା କରନ୍ତି ଆଉ ନିଜେ କିଛି କରିବାକୁ ଚେଷ୍ଟା କରନ୍ତି ଆଉ ସବୁବେଳେ ଗ୍ରୁପରେ ରୁହନ୍ତି, ଗ୍ରୁପରେ କାମ କରନ୍ତି। ଏଇଭଳି ରହିବ ସୋସିଆଲ ଡେଭଲପମେଣ୍ଟ ଆଡୋଲସେନ୍ସ ଏଜ୍ର ପିଲାମାନଙ୍କର। ତାହେଲେ ଏଇଭଳି ମୁଁ ଫୋର୍ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ବା ଷ୍ଟେଜେସ୍ର ଯେଉଁ ଫୋର୍ ଷ୍ଟେଜେସ୍ ବା ଫାଇଭ୍ ଷ୍ଟେଜେସ୍ ରହିଥିଲା, ତାକୁ ଡେସ୍କ୍ରାଇବ୍ କଲି। ଏବେ ଯିବା ଆମେ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ କ'ଣ ରହିଛି ଦେଖିବା। ଡେଭଲପମେଣ୍ଟର ପ୍ରିନ୍ସିପଲ୍ସ କ'ଣ ରହିଛି ବା ନୀତି ବା କ'ଣ ନିୟମ ରହିଛି, ସେ ବିଷୟରେ ଜାଣିବା। ତାହେଲେ ଫାର୍ଷ୍ଟ ପ୍ରିନ୍ସିପଲ୍ ଅଛି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି କ'ଣ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥାଏ ଡେଭଲପମେଣ୍ଟ ହେଲା ବର୍ଥରୁ ଡେଥ୍ ଯାଏ। ତାହେଲେ ମୁଁ ଅଲରେଡ଼ି କହିଛି କି ୱମ୍ ଟୁ ଟମ୍, ପିଲାର ଜନ୍ମଠାରୁ ମୃତ୍ୟୁ ଯାଏଁ ବା ମାଆର ୱମ୍ରୁ ଶେଷରେ ସମାଧିରେ ମିଶିବା ଯାଏଁ ବା ମାଟିରେ ମିଶିବା ଯାଏ ଗୋଟେ ପିଲାର, ଗୋଟେ ବ୍ୟକ୍ତିର ଡେଭଲପମେଣ୍ଟ ଚାଲିଥାଏ। ବର୍ଥରୁ ଡେଥ୍ ଯାଏଁ ବା ପ୍ରିନାଟାଲ ପିରିୟଡ଼ରୁ ଡେଥ୍ ଯାଏଁ ପିଲାଟିର ଡେଭଲପମେଣ୍ଟ ଚାଲିଥାଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ। It is never ending process. ଏଇଟା ନେଭର ଏଣ୍ଡିଂ ପ୍ରୋସେସ୍। ଆଉ କ'ଣ ନା it starts with conception and end with death. ମାଆର ଗର୍ଭରେ କନସେପସନ୍ ପିରିୟଡ଼ରୁ ଆରମ୍ଭ କରିକି ଡେଥ୍ ଯାଏଁ ଚାଲିଥାଏ। Small, gradual and continuous in dimension, all dimensions. ଧୀରେ ଧୀରେ ଆଉ ଗ୍ରାଜୁଆଲି ବଢ଼ି ଚାଲେ ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଡେଭଲପମେଣ୍ଟ ଚାଲିଥାଏ। ସେଥିପାଇଁ କୁହାଗଲା ଫାର୍ଷ୍ଟ ପ୍ରିନ୍ସିପଲ୍ ରହିଲା ପ୍ରିନ୍ସିପଲ୍ is ନା ଡେଭଲପମେଣ୍ଟ is continuous ବା ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି। ଏବେ ଯିବା ସେକେଣ୍ଡ ପ୍ରିନ୍ସିପଲ୍ କ'ଣ ରହିଛି ଦେଖିବା। ସେକେଣ୍ଡ ଅଛି principle of lack of uniformity in the developmental rate. ନା ଯେଉଁ ଡେଭଲପମେଣ୍ଟର କ'ଣ କରିଥାଏ, ୟୁନିଫର୍ମ କଣ୍ଟିନ୍ୟୁଅସ୍ରେ ଚାଲିଥାଏ, କିନ୍ତୁ ତାର ରେଟ୍ ୟୁନିଫର୍ମିଟି ନଥାଏ, ରେଟ୍ରେ ୟୁନିଫର୍ମ ବା ଏକା ରେଟ୍ରେ ଚାଲିନଥାଏ। ନା often so silent and gradual to be almost visible. ବେଳେବେଳେ ବହୁତ ଧୀର ହେଇଯାଏ ଡେଭଲପମେଣ୍ଟ ଆଉ ଧୀରେ ଧୀରେ ଅଧିକ ହେଇଯାଏ। Sometimes is fast notify to be noticed quite easily, ଯେଉଁଟାକି ଧୀରେ ଧୀରେ କ'ଣ ହେଇଯାଏ, ଅଧିକ ଡେଭଲପମେଣ୍ଟ ହେଇଯାଏ ଗୋଟେ ପିଲାର, ଯେଉଁଟାକି ଆମେ ଇଜିଲି ନୋଟିସ୍ କରିଦିଅନ୍ତି ଡେଭଲପମେଣ୍ଟକୁ। For example, shooting up in height. ହାଇଟ୍ରେ ଯେତେବେଳେ ଗୋଟେ ପିଲାଟି ହାଇଟ୍ରେ ବଢ଼ିଯାଉଛି, ଯେତେବେଳେ ଆଡୋଲସେନ୍ସ ପିରିୟଡ଼ ଆରମ୍ଭ ହେଇଥିବ, ପିଲାଟିର ହାଇଟ୍ରେ ବହୁତ ଜଲ୍ଦି ଚେଞ୍ଜେସ୍ ଆସିଯାଇଥାଏ, ଆମେ ଯେଉଁଟାକି ଆମେ ତାକୁ ଲକ୍ଷ୍ୟ କରିକି ବା ତାକୁ ଆମେ ନୋଟିସ୍ କରିପାରନ୍ତି। ତାହେଲେ ସଡନ୍ ଚେଞ୍ଜେସ୍ ବା ରେଟ୍ରେ କେତେବେଳେ ଅତ୍ୟଧିକ ଚେଞ୍ଜେସ୍ ଆସିଯାଇଥାଏ ଆଉ କେତେବେଳେ ବହୁତ ସ୍ଲୋଲି ଚେଞ୍ଜେସ୍ ଆସେ। ତାହେଲେ ଡେଭଲପମେଣ୍ଟର ରେଟ୍ ସବୁବେଳେ ପରଫେକ୍ଟଲି ବା ୟୁନିଫର୍ମଲି ଚାଲିନଥାଏ। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ ପ୍ରିନ୍ସିପଲ୍ କ'ଣ ରହିଲା? Principle of individual differences. ତାହେଲେ ଡେଭଲପମେଣ୍ଟ ସମସ୍ତଙ୍କ ପାଖରେ ଦେଖାଯାଏ ଆଉ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ, ପିରିୟଡ଼ିକ୍ ପ୍ରୋସେସ୍ରେ ଦେଖାଯାଏ, ଷ୍ଟେଜେସ୍ରେ ଦେଖାଯାଏ, କିନ୍ତୁ ସମସ୍ତଙ୍କର ଯେଉଁ ଡେଭଲପମେଣ୍ଟର ଷ୍ଟେଜେସଟା ସେମ୍ ନୁହେଁ ବା ସମସ୍ତଙ୍କର ପାଖରେ ଏକା ପ୍ରକାର ଡେଭଲପମେଣ୍ଟ ଏକା ଏଜ୍ରେ ଦେଖାଯାଏ ନାହିଁ। ଆପଣ ଏଇଟା ଲକ୍ଷ୍ୟ କରିଥିବେ, ଆପଣଙ୍କ ଚାରିପାଖରେ ଯେତେବେଳେ ପିଲାମାନେ ରହୁଛନ୍ତି, ଛୋଟ ଛୋଟ ପିଲାମାନେ, ଆପଣ ତାଙ୍କୁ ଦେଖିକି ଜାଣିପାରିବେ କି କିଛି ପିଲା ଅଛନ୍ତି ବହୁତ ଜଲ୍ଦି କଥା କହିବା ଆରମ୍ଭ କରିଦିଅନ୍ତି, ଚାଲିବା ବୁଲିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଆହୁରି କିଛି ପିଲା ଅଛନ୍ତି ଯେଉଁମାନେ କି ଚାଲିବା ବୁଲିବା ପାଇଁ ତାଙ୍କୁ ଟିକେ ଅଧିକ ସମୟ ଲାଗିଥାଏ। ତାହେଲେ ସେଇ କଥା କହିବାକୁ ଗଲେ, ତାହେଲେ ସେମାନଙ୍କର ଯେଉଁ କ'ଣ ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ରହିଥାଏ, ସମସ୍ତଙ୍କର ଡେଭଲପମେଣ୍ଟ ହେଉଛି କିନ୍ତୁ ତାଙ୍କର ରେଟ୍ ସେମ୍ ନୁହେଁ ବା ସମସ୍ତଙ୍କର ଏକା ସେମ୍ରେ ବା ଏକା ଟାଇମ୍ରେ ଡେଭଲପମେଣ୍ଟ ହେଉନି। ସେଥିପାଇଁ କୁହାଯାଉଛି କି ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଦେଖାଯାଏ କାହାର ଡେଭଲପମେଣ୍ଟରେ। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ପ୍ରିନ୍ସିପଲ୍ ରହିଛି principle of uniformity of pattern. ପ୍ୟାଟର୍ନରେ uniform ଦେଖାଯାଏ। ତାଙ୍କର ଯେଉଁ ପ୍ୟାଟର୍ନ ରହୁଛି, ତାହେଲେ ସେଇ ଯେଉଁ ପ୍ୟାଟର୍ନରେ ୟୁନିଫର୍ମିଟି ଦେଖାଯାଏ। Individual follow a definite pattern. ଯେମିତିକି ଫାଷ୍ଟ ଇନଫାନ୍ସି ଷ୍ଟେଜ୍ ଆସିଲା, ତାପରେ ଆର୍ଲି ଚାଇଲ୍ଡହୁଡ଼ ଆସିଲା, ଲେଟର ଚାଇଲ୍ଡହୁଡ଼ ହେଲା, ଦେନ୍ ଆଡଲସେନ୍ସ। ଏଇ ଷ୍ଟେଜ୍ ସମସ୍ତେ ଅତିକ୍ରମ କରିବେ ଡେଫିନେଟଲି, ୟୁନିଫର୍ମଲି ବା ସମସ୍ତଙ୍କର ୟୁନିଫର୍ମ ଏଇଟା ଏକା ଷ୍ଟେଜେସ୍ ସେମାନେ ଅତିକ୍ରମ କରନ୍ତି। ସବୁ ପ୍ରକାର ପିଲା, ସବୁ ମଣିଷ, ସବୁ ପର୍ସନ୍ କ'ଣ କରନ୍ତି, ହ୍ୟୁମାନ୍ ବିଙ୍ଗସ୍ ମାନେ ଏକା ଷ୍ଟେଜେସ୍ ବା ଏକା ପ୍ୟାଟର୍ନକୁ ଅତିକ୍ରମ କରନ୍ତି। ଦେନ୍ ଆମେ ଯିବା ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି the principle of proceeding from general to specific responses. ଦେଖନ୍ତୁ, ଜେନେରାଲ ଟୁ ସ୍ପେସିଫିକ୍ ରେସ୍ପନ୍ସେସ୍ କ'ଣ ନା ଲକ୍ଷ୍ୟ କରୁଥିବେ, ଗୋଟେ ପିଲାଟି ଯେତେବେଳେ ଛୋଟ ହେଇଛି, ତାକୁ କାନ୍ଦ ଲାଗିଛି, ତାକୁ ଯେତେବେଳେ ଆମେ ପିଟିବା ବା କିଛି ତାକୁ ଟିକେ କଷ୍ଟ ହେଲା, ସେ କ'ଣ କରିବ? ଗୋଡ଼ ହାତ ଛାଟିକି କାନ୍ଦିବ। ଏକା ବେଳକରେ ଜୋରେ ଚିଲେଇ ଚିଲେଇକି ଗୋଡ଼ ହାତ ଛାଟିକି କାନ୍ଦିବ। କିନ୍ତୁ ଆପଣମାନଙ୍କ କଥା କହିବି, ଯେତେବେଳେ ଆପଣମାନଙ୍କୁ କଷ୍ଟ ହେଉଛି, ଆପଣ କେମିତି କାନ୍ଦୁଛନ୍ତି? ଘରେ ରୁମ୍ରେ ଚୁପ୍ ହେଇକି କେବଳ ଆଖିରୁ ଲୁହ ଝରୁଛି। ତାହେଲେ ଦେଖନ୍ତୁ, ଜେନେରାଲ ଯେତେବେଳେ ସେ ପ୍ରଥମେ କୌଣସି ରେସ୍ପନ୍ସ ସେ ଗ୍ରହଣ କରୁଥିଲା, ପୁରା ବଡିଟାକୁ ଏକା ସାଙ୍ଗରେ ସେ ମୁଭ୍ କରୁଥିଲା। କିନ୍ତୁ ଯେତେବେଳେ ସେ ଡେଭଲପ୍ ହେଇ ହେଇକି ଯାଏ, ତାର କ'ଣ କେବଳ ଗୋଟିଏ ପାର୍ଟ ବା ଦୁଇଟି ପାର୍ଟ ତାର ଇନଭଲ୍ଭ ହୁଏ ରେସ୍ପନ୍ସରେ। ତାହେଲେ ସେଇଟାକୁ ଆମେ କୁହାଯାଏ development is general to specific.
ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ବି ସେଇଟା ଅଛି କି when a newborn infant cries, ତାର ହୋଲ୍ ବଡି ଇନଭଲ୍ଭ ହୁଏ ଯେତେବେଳେ। କିନ୍ତୁ ଆମେ ଯେତେବେଳେ ଯେକୌଣସି ଗୋଟେ ପେନ୍ ବା ଆମର କୌଣସି କଷ୍ଟ ହୁଏ, ଆମର କେବଳ ଭୋକାଲ କର୍ଡ଼ ବା ଆମର ଫେସିଆଲ ଏକ୍ସପ୍ରେସନରୁ ଆମେ ବା ଫେସିଆଲ ଏକ୍ସପ୍ରେସନ୍ ଥ୍ରୋରେ ବା ଆଇସ୍ ଥ୍ରୋରେ ଆମେ ଆମର କଷ୍ଟଟାକୁ ଦେଖେଇଥାନ୍ତି। ଏବେ ଆମେ ଯିବା ନେକ୍ସଟ। ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ପ୍ରିନ୍ସିପଲ୍ ରହିଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ କ'ଣ ନା ଦେଖନ୍ତୁ, ଯେତେବେଳେ ପିଲାଟି ଛୋଟଟେ ହେଇଛି, ସେ କେବଳ ହାତରେ ଦୁଇ ହାତ ଧରିକି ଗୋଟେ ଜିନିଷକୁ ଧରିବାକୁ ଚେଷ୍ଟା କରୁଛି। ଦୁଇ ହାତ ଧରିକି ଚେଷ୍ଟା କରିବ, ତାପରେ ଗୋଟେ ହାତରେ ଧରିକି ଧରିବ। ସେମିତି ଯେତେବେଳେ ସାଇକେଲ ଚଲେଇବ, ଧୀରେ ଧୀରେ ସେ ସାଇକେଲଟି ଚଲେଇବ। ସାଇକେଲ ଚଲେଇବ ଯେତେବେଳେ, ତାର ବଡ଼ିର ସବୁ ପାର୍ଟଟି ମିଶିକି ଇଣ୍ଟିଗ୍ରେଟେଡ୍ ହେଇକି ଗୋଟିଏ ଫଙ୍କସନ୍ କରିବ। ସେଟାକୁ କ'ଣ କୁହାଯାଏ? Principle of integration. A baby learns to reach for objects by maintaining an upright posture in order to facilitate the grasp. Then he has learned how to move his arms towards the desired objects. When he is able to move his arms with intent and in the right direction, the baby must stabilize himself in order to grasp what he wants. Finally, upright and secure with his hand in the correct places, in baby can grasp and hold the object. ଯେତେବେଳେ ଗୋଟେ ପିଲାଟି କିଛି ଜିନିଷକୁ ଧରିବାକୁ ଚେଷ୍ଟା କରୁଛି, କ'ଣ କରୁଛି? ଦୁଇଟି ହାତରେ ଧରୁଛି, ଧରି ଧରି ଖସେଇ ଦେଉଥିବ। ତାପରେ ଧୀରେ ଧୀରେ ତା ଚେଷ୍ଟାରେ ସେ କ'ଣ କରିବ? ଗୋଟିଏ ହାତରେ ଜିନିଷଟି ପୁରା ଭଲ ଭାବେ ଧରିନିଏ, ଯାହାଦ୍ୱାରା କି ତାର ଡେଭଲପ୍ ହେବା କ୍ଷେତ୍ରରେ ସେ ତାର ବଡ଼ିରେ ଇଣ୍ଟିଗ୍ରେସନ୍ ଆଣେ, ହୋଲ୍ ବଡି ପାର୍ଟକୁ ଇଣ୍ଟିଗ୍ରେଟ୍ କରିକି ଗୋଟେ କାମ ବା ଗୋଟେ ଫଙ୍କସନ୍ କରିଥାଏ। ତାହେଲେ ଏଇଟା ରହିଲା ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ଏବେ ଯିବା ଆମେ ନେକ୍ସଟ କ'ଣ ରହିଛି ଦେଖିବା। ନେକ୍ସଟ ଅଛି principle of inter relation. Inter relation କ'ଣ ନା ଆମର ଯେଉଁ ବଡ଼ିରେ ସବୁ ପାର୍ଟ ବା ସବୁ ଡେଭଲପମେଣ୍ଟ ଗୁଡ଼ିକ ଇଣ୍ଟର ରିଲେସନ୍, ସମସ୍ତଙ୍କ ଭିତରେ ଇଣ୍ଟର ରିଲେସନ୍ସ ଅଛି। ଯେମିତିକି ଯେତେବେଳେ ଗୋଟେ ପିଲାଟି ହେଲ୍ଦି ରହିବ, ତାର ବଡି ହେଲ୍ଥ ବା ହେଲ୍ଦି ବଡି ରହିବ, ସେ ହେଲା ମେଣ୍ଟାଲି ଆଉ ଇମୋସନାଲି ଷ୍ଟ୍ରଙ୍ଗ ହେଇପାରିବ ଆଉ ସୋସିଆଲି ବି ଷ୍ଟ୍ରଙ୍ଗ ହେଇପାରିବ, ଷ୍ଟାବଲ୍ ହେଇପାରିବ। ତାହେଲେ various aspects of dimensions of one's growth and development are interrelated. ତାହେଲେ ଡେଭଲପମେଣ୍ଟ ବା ଗ୍ରୋଥର ଯେଉଁ ଭେରିୟସ୍ ଆସ୍ପେକ୍ଟସ୍ ରହିଛି, ସେସବୁ ଇଣ୍ଟର ରିଲେଟେଡ୍। ଯେମିତିକି ଯଦି ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ଠିକ୍ସେ ହେଇଛି, ତାର ମେଣ୍ଟାଲ ଆଉ ସୋସିଆଲ ଡେଭଲପମେଣ୍ଟ ବି ଠିକ୍ସେ ରହିବ। ତାହେଲେ healthy body tends to develop a healthy mind. ଯଦି ଗୋଟେ ପିଲାର ହେଲ୍ଦି ବଡି ରହିବ, ତାହେଲେ ତାର ହେଲ୍ଦି ମାଇଣ୍ଡ ହେଇପାରିବ ଆଣ୍ଡ ଇମୋସନାଲି ବି ଷ୍ଟେବଲ୍ ହେଇପାରିବ। ଯଦି ଗୋଟେ ପିଲାର ଦେହ ଖରାପ ଅଛି, ସେ କେବେ ବି କ୍ଲାସ୍ରେ ଭଲସେ ବସିପାରିବନି କି ଗୋଟେ ପାଠକୁ ଭଲସେ ବୁଝିପାରିବ ନାହିଁ, ତା ମାଇଣ୍ଡ ଷ୍ଟେବଲ୍ ହେବନି। ସେଥିପାଇଁ ତାର ଯେଉଁ କ'ଣ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ସବୁ ଆସ୍ପେକ୍ଟ ଗୁଡ଼ିକ ଇଣ୍ଟର ରିଲେସନ୍ସ ରହିଛି, ସମସ୍ତଙ୍କ ଭିତରେ ରିଲେସନ୍ ରହିଛି। ଏବେ ଯିବା ଆମେ ନେକ୍ସଟ ପ୍ରିନ୍ସିପଲ୍କୁ। ନେକ୍ସଟ ଅଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍। ତାହେଲେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍ ଅଲରେଡ଼ି କହିଥିଲି କି ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ ହେଲା ପିଲାର ମେଚ୍ୟୁରିଟି ସହିତ ଏକ୍ସପେରିଏନ୍ସେସ୍। ତାର ଯେଉଁ ମେଚ୍ୟୁରିଟି ଆଉ ଏକ୍ସପେରିଏନ୍ସେସ୍ ଫଳରେ ତା ମେଚ୍ୟୁର ହେଲା ଆଉ ସେ ତାର ଏନଭାରମେଣ୍ଟରୁ କିଛି ଏକ୍ସପିରିଏନ୍ସ ଗେନ୍ କଲା, ତା ସେଇ ଦୁଇଟାର ମିଶ୍ରଣରେ ସେ ଡେଭଲପ୍ ହେଉଛି, ସେ ହେଲା ଡେଭଲପ୍ ହେଉଛି। ସେଥିପାଇଁ ଡେଭଲପମେଣ୍ଟ କୁହାଯାଏ। ମେଚ୍ୟୁରିଟି ଆସିଥାଏ କେଉଁଠାରୁ? ଏନଭାରମେଣ୍ଟ ଆଉ ସରି, ମେଚ୍ୟୁରିଟି ଆସିଥାଏ ହେରିଡ଼ିଟିରୁ ଆଉ ତାର ଏକ୍ସପିରିଏନ୍ସ ଆସିଥାଏ ତାର ଏନଭାରମେଣ୍ଟରୁ। ସେଥିପାଇଁ ଡେଭଲପମେଣ୍ଟକୁ ହେରିଡ଼ିଟି ଆଉ ଏନଭାରମେଣ୍ଟର ମିଶ୍ରଣ ବା ମଲ୍ଟିପ୍ଲିକେସନ୍ ବୋଲି କୁହାଯାଏ। ତାହେଲେ development involves active interaction between the forces within the individual and forces belong to his environment. ତାହେଲେ ଏନଭାରମେଣ୍ଟ ଆଉ ତାର ଭିତରୁ ଯେଉଁ ଫୋର୍ସେସ୍ ଆସୁଛି, ତା ଯେଉଁଟା ହେରିଡିଟାରୀ ଫୋର୍ସେସ୍ ଆସୁଛି, ତା ଦୁଇଟିର ଇଣ୍ଟରାକ୍ସନ୍ ଫଳରେ ପିଲାଟିର ଡେଭଲପମେଣ୍ଟ ହୋଇଥାଏ। ତାହେଲେ individual behaviour, personality make up is nothing but an end product of the constant interaction between heredity and environment. ତାହେଲେ ଏନଭାରମେଣ୍ଟ ଆଉ ହେରିଡ଼ିଟିର ଏଣ୍ଡ ବା ଇଣ୍ଟରାକ୍ସନରେ ପିଲାଟିର ବିହେଭିଅରରେ ବା ତାର ଫଙ୍କସନରେ, ଆବିଲିଟିରେ ଚେଞ୍ଜେସ୍ ଆସିଥାଏ, ଯେଉଁଟାକୁ ଆମେ ଡେଭଲପମେଣ୍ଟ ବୋଲି କହନ୍ତି। ତାହେଲେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟରାକ୍ସନ୍ ବି ଆପଣ ବୁଝିଗଲେ। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି principle of cephalocaudal and proximodistal, ମାନେ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନାଲ ପ୍ରିନ୍ସିପଲ୍। ଡେଭଲପମେଣ୍ଟର ଡିରେକ୍ସନାଲ ପ୍ରିନ୍ସିପଲ୍ କ'ଣ ଦେଖିବା। ସେଫାଲୋକଡାଲ କ'ଣ, ପ୍ରକ୍ସିମୋଡିଷ୍ଟାଲ କ'ଣ ନା ସେଫାଲୋକଡାଲ ହଁ, ସେଫାଲୋକଡାଲ ସିକ୍ୱେନ୍ସ କହିଲେ ପିଲାଟି ଯେତେବେଳେ ଡେଭଲପ୍ ହେଉଛି, ସବୁବେଳେ ତାର ଡେଭଲପମେଣ୍ଟ ଦେଖିବେ ହେଡ୍ ଟୁ ଟୋ ଯାଇ ଆସୁଛି। ତାର ପିଲାଟିର ହେଡ୍ ଆଗେ ଡେଭଲପ୍ ହେଉଛି, ତାପରେ ତାର ଆର୍ମସ୍, ତାପରେ ତାର ଲେଗ୍ସ, ତାପରେ ଟୋ। ଏମିତି ଧୀରେ ଧୀରେ ଯେତେବେଳେ ଆପଣ ଦେଖୁଥିବେ ପିଲାଟି କ'ଣ କରୁଛି, ପ୍ରଥମରୁ ସେ ଚାଲୁଛି କି ନାଇଁ? ପ୍ରଥମେ ସେ ଗୁରୁଣ୍ଡୁଛି, ଧୀରେ ଧୀରେ ଉଠୁଛି, ଠିଆ ହେଉଛି, ତାପରେ ଚାଲିବା ଆରମ୍ଭ କରୁଛି। ତାହେଲେ ଆପଣ ଡେଭଲପମେଣ୍ଟ ହେଲା ସେଫାଲୋକଡାଲ ଦିଗରେ ଚାଲିଥାଏ, ମାନେ ମୁଣ୍ଡରୁ ତଳିପା ଆଡ଼େ ବା ହେଡ୍ ଟୁ ଟୋ ଡିରେକ୍ସନରେ ଚାଲିଥାଏ। ସେଟାକୁ ଆମେ କ'ଣ କହିବା? ସେଫାଲୋକଡାଲ ସିକ୍ୱେନ୍ସ ଅଫ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ତାହେଲେ for instance, baby first control over head, arms and then on legs. ଅର୍ଥାତ୍ ତାର ମାଇଣ୍ଡରେ ସେ ଷ୍ଟେବଲ୍ ଆଣେ, ଦେନ୍ ଆର୍ମସ୍, ଦେନ୍ ଆସିଲା ଲେଗ୍ସ। ସେଟାକୁ ଆମେ କ'ଣ କହିବା? ହେଡ୍ ଟୁ ଟୋ ଡିରେକ୍ସନରେ ଚାଲିଥାଏ। ସେଥିପାଇଁ ଡିରେକ୍ସନଟା ସବୁବେଳେ ହେଡ୍ ଟୁ ଟୋ ଡିରେକ୍ସନରେ ଥାଇଥାଏ। ସେଥିପାଇଁ ଆମେ କ'ଣ କହିବା? Principle of development is cephalocaudal. Then ଯିବା ପ୍ରକ୍ସିମୋ ଡିଷ୍ଟାଲ। ପ୍ରକ୍ସିମୋ ଡିଷ୍ଟାଲ ହେଲା ସେଣ୍ଟର ଟୁ ପେରିଫେରି। ଯେତେବେଳେ ପିଲାଟିର ଡେଭଲପମେଣ୍ଟ ହେଉଛି, ତାର ପ୍ରଥମେ ସେଣ୍ଟ୍ରାଲ ପାର୍ଟ ବା ବଡ଼ିର ସେଣ୍ଟ୍ରାଲ ପାର୍ଟଟା ହେଲା ଡେଭଲପ୍ ହେଉଛି, ତାପରେ ତାର ପେରିଫେରାଲ ପାର୍ଟ ବା ସାଇଡ୍ ପାର୍ଟ ଗୁଡ଼ିକ ଡେଭଲପ୍ ହେଉଛି। ଯେମିତିକି according to proximo distal tendency, development proceeds from middle to outward. ମଝି ପାର୍ଟରୁ ଆରମ୍ଭ ହେଇକି ବାହାର ଆଡ଼କୁ ତାର ଡେଭଲପମେଣ୍ଟ ହେଉଛି। ତାର ଏକ୍ଜାମ୍ପଲ୍ ଦେଖିବା କି child is seen to exercise control over the large fundamental muscles of arms and hands, then muscles of finger. ଯେତେବେଳେ ଆମେ ଯେକୌଣସି ଆମେ ଏକ୍ସରସାଇଜ କରିବା ଯେତେବେଳେ ଆଗେ ଆମେ ନହେଲେ ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେତେବେଳେ ଆମର ଛୋଟ ପିଲାଟି ହେଇଛି, ସେ ପୁରା ହାତ, ଟୋଟାଲ ହାତ ନେଇକି ଗୋଟେ ଜିନିଷକୁ ଧରୁଛି, ତାପରେ ସେ ଆଙ୍ଗୁଳି ସାହାଯ୍ୟରେ ସେ ଜିନିଷଟାକୁ ବା ଫିଙ୍ଗର ସାହାଯ୍ୟରେ ସେ ତାର ସେ ଜିନିଷଟାକୁ ଧରି ନେଉଛି। ତାହେଲେ ପ୍ରଥମେ ତାର ଡେଭଲପ୍ ହେଇଥିଲା, ଆର୍ମସ୍ ଡେଭଲପ୍ ହେଇଥିଲା, ହ୍ୟାଣ୍ଡ ଡେଭଲପ୍ ହେଇଥିଲା, ଦେନ୍ ତାର ଫିଙ୍ଗର୍ସ ଡେଭଲପ୍ ହେଲା। ସେଇଟାକୁ ଆମ ଡେଭଲପମେଣ୍ଟର ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ ବୋଲି କହିବା। ତାହେଲେ ଡେଭଲପମେଣ୍ଟର ଡିରେକ୍ସନାଲ ପ୍ରିନ୍ସିପଲ୍ ଭିତରେ ଟୁ ସିକ୍ୱେନ୍ସ ରହିଲା। ଗୋଟେ ହେଲା ସେଫାଲୋକଡାଲ ସିକ୍ୱେନ୍ସ, ଦେନ୍ ହେଲା ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ସେଫାଲୋକଡାଲ ସିକ୍ୱେନ୍ସରେ ଡେଭଲପମେଣ୍ଟ ଆମେ ଜାଣିଲେ କି ଡେଭଲପମେଣ୍ଟ ସବୁବେଳେ ହେଡ୍ ଟୁ ଟୋ ଆଡ଼େ ଯାଇଥାଏ, ଆଉ ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସରେ ଡେଭଲପମେଣ୍ଟ ଆଗେ ସେଣ୍ଟରରୁ ଆରମ୍ଭ କରିକି ପେରିଫେରି ଆଡ଼େ ଗତି କରେ। ଏବେ ଯିବା ଲାଷ୍ଟ ପ୍ରିନ୍ସିପଲ୍ କ'ଣ ରହିଛି ଦେଖିବା। ଲାଷ୍ଟ ପ୍ରିନ୍ସିପଲ୍ ରହିଛି ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟେବିଲିଟି। ସରି, ଆଉ ଗୋଟେ ପ୍ରିନ୍ସିପଲ୍ ରହିଥିବ ବୋଧେ। ହଁ, ରହିଛି। 10th number principle ରହିଲା ପ୍ରିନ୍ସିପଲ୍ ଅଫ୍ ପ୍ରେଡିକ୍ଟେବିଲିଟି। ପ୍ରେଡିକ୍ଟେବିଲିଟି ମାନେ ଅନୁମାନ କରିହେବ। ତାହେଲେ ଆମେ ଦେଖିବା ଡେଭଲପମେଣ୍ଟକୁ ଆମେ ଅନୁମାନ କରିପାରିବା। ତାହେଲେ with the help of uniformity of the pattern and sequence of development, we can predict the future of development. ତାହେଲେ ପିଲାଟିର ଯେଉଁ ଡେଭଲପମେଣ୍ଟ ହେଉଛି, ତାକୁ ଆମେ ଦେଖିକି ଜାଣିପାରେ କି ସେ ଫ୍ୟୁଚରରେ କେତେ ଡେଭଲପ୍ କରିବ। ଏଟାକୁ ଆମେ ଦେଖିକି କୁହନ୍ତି, ଶୁଣିଥିବା ବି, ପିଲାଟି ଭଲ ପଢ଼ୁଛି, ବାପା ମାଆଙ୍କ କଥା ମାନୁଛି, ଭଲ ତା ବିହେଭିଅର ଠିକ୍ ଅଛି, ଆମେ କହିବା କି ପିଲାଟି ଭବିଷ୍ୟତରେ କିଛି ନା କିଛି ଗୋଟେ ଭଲ କାମ କରିବ ବା ଗୋଟେ ଭଲ ଜବ୍ କରିବ। ଯେଉଁଟାକୁ ଆମେ ପୂର୍ବରୁ ଆମେ ତାକୁ ଅନୁମାନ କରିଦିଅନ୍ତି। ସେଥିପାଇଁ କ'ଣ କୁହାଯାଏ ନା ଡେଭଲପମେଣ୍ଟ is ପ୍ରେଡିକ୍ଟେବଲ୍। ଏକ୍ଜାମ୍ପଲ୍ ଏଠି ଦେଇଛି, with the knowledge of the development of bones of child, it is possible to predict its future structure and size. ତାହେଲେ ଆଉ ଗୋଟେ କଥା ନା, ତା ବୋନ୍ର ଷ୍ଟ୍ରକ୍ଚର ଅନୁସାରେ ତା ବୋନ୍ କେତେ ଡେଭଲପ୍ କରୁଛି, ତାକୁ ଦେଖିକି ପିଲାଟିର ଭବିଷ୍ୟତ ତାର ଷ୍ଟ୍ରକ୍ଚର କେମିତି ହେବ, ସେ ବିଷୟରେ ବି ଆମେ ଅନୁମାନ କରିଦିଅନ୍ତି। ସେଥିପାଇଁ କ'ଣ କୁହାଯାଇଛି ନା ଡେଭଲପମେଣ୍ଟ is ପ୍ରେଡିକ୍ଟେବଲ୍। ତାହେଲେ ଡେଭଲପମେଣ୍ଟକୁ ଆମେ ଅନୁମାନ କରିପାରିବା। ଏବେ ଯିବା ଆମେ ନେକ୍ସଟ। ତାହେଲେ ଲାଷ୍ଟ ପ୍ରିନ୍ସିପଲ୍ ରହିଲା principle of spiral versus linear advancement. ତାହେଲେ ଯେଉଁ ସ୍ପାଇରାଲ ଲିନିୟର ଆଡ଼ଭାନ୍ସମେଣ୍ଟ ଯେଉଁ ପ୍ରିନ୍ସିପଲ୍ ରହୁଛି, ସେ ବିଷୟରେ ଆମେ ଜାଣିବା। ତାହେଲେ ଡେଭଲପମେଣ୍ଟଟା ସବୁବେଳେ ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼େ ଯାଉଛି, ବେକ୍ ଟୁ ଫୋର୍ଥ ୱେରେ। ତାର ମଝିରେ ରହୁଛି ଗୋଟେ କନସୋଲିଡେଟ୍ ପିରିୟଡ଼। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ବୁଝିବା। ଯେତେବେଳେ ଚାଇଲ୍ଡହୁଡ଼ରେ ପିଲାଟିର କ'ଣ ରହିଥାଏ? ସେଲ୍ଫ ଲଭ୍ ରହିଥାଏ। ପିଲାଟି ଯେତେବେଳେ ଛୋଟ ଅଛି, ସେ ନିଜକୁ ବହୁତ ଭଲ ପାଏ, ତାର ସେଲ୍ଫ ଲଭ୍ ରହିଥାଏ। ଯେତେବେଳେ ସେ ଲେଟ୍ ଚାଇଲ୍ଡହୁଡ଼ ହେଇଯାଉଛି, ଲେଟର ଚାଇଲ୍ଡ ହେଇଯାଉଛି, ତାର ଯେଉଁ ସେଲ୍ଫ ଲଭ୍ଟା କୁଆଡ଼େ ଗାୟବ ହେଇଯାଏ, ଏଇଠି ତାର ଷ୍ଟପ୍ ହେଇଯାଏ। ଦେଖନ୍ତୁ, ଆର୍ଲି ଚାଇଲ୍ଡହୁଡ଼ରେ ତାର ସେଲ୍ଫ ଲଭ୍ ଚାଲିଛି, ଦେନ୍ ଲେଟର ଚାଇଲ୍ଡହୁଡ଼ରେ ସେସବୁ ପୁରାପୁରି ଗାୟବ ହେଇଯାଏ, ସେ ଯେଉଁଟାକୁ ଆମେ କନସୋଲିଡେଟ୍ ପିରିୟଡ଼ କହିବା। ଦେନ୍ ଆଉ ଥରେ ଆଡୋଲସେନ୍ସ ଯେତେବେଳେ ହେଇଯିବ ପିଲାର, ପୁଣି ତାର ସେ ଯେଉଁ ସେଲ୍ଫ ଲଭ୍ଟା ପୁଣି ପଳେଇ ଆସିବ। ସେଥିପାଇଁ ଏଟାକୁ ଆମେ କ'ଣ କହନ୍ତି ନା ପ୍ରିନ୍ସିପଲ୍ ଡେଭଲପମେଣ୍ଟଟା ସବୁବେଳେ ବେକ୍ ଆଉ ଫୋର୍ଥରେ ଚାଲିଛି। ଆଗେ ତାର ଡେଭଲପମେଣ୍ଟ ହେଉଛି, ପୁଣି ବେକ୍କୁ ଯାଉଛି, ପୁଣି ଆଗକୁ ତାର ପୁଣି ଡେଭଲପମେଣ୍ଟ ହେଉଛି। ଏଇଭଳି ସ୍ପାଇରାଲ ୱେରେ ଡେଭଲପମେଣ୍ଟ ଚାଲିଛି। ସେଥିପାଇଁ ଆମେ ପ୍ରିନ୍ସିପଲ୍ ଗୋଟେ ଡେଭଲପମେଣ୍ଟ ରହିଛି ନା, ସରି, ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ରହିଛି, ଯେଉଁଟାକି spiral versus linear advancement. The child does not proceed straight on the path of development. ପିଲାଟି straight development ତାର straightly ବା ଗୋଟେ linear way ରେ ଯାଏ ନାହିଁ। Actually, he makes advancement during the particular period. ଗୋଟିଏ ଷ୍ଟେଜରେ କିଛି ସେ ଆଡ଼ଭାନ୍ସ କରିଯାଏ, କିଛି ଆଗକୁ ପଳାଏ। ମୁଁ କହୁଥିଲି ହାଇ ରେଟ୍ରେ ପଳାଏ। ଆଉ କିଛି ଏଜ୍ରେ ସେ ପୁରାପୁରି ଷ୍ଟପ୍ ହେଇଯାଏ ଡେଭଲପମେଣ୍ଟଟା, ପୁଣି ବେକ୍ କରିକି ପଛକୁ ସେ ଆଉ ଥରେ ଡେଭଲପ୍ କରିଚାଲେ। ସେଇଟାକୁ ଆମେ କ'ଣ କହିବା? ଗୋଟେ ସ୍ପାଇରାଲ ୱେରେ ଚାଲିଥାଏ ଡେଭଲପମେଣ୍ଟଟା। ସେଥିପାଇଁ ଆମେ କ'ଣ କହିବା? Development is spiral. ଏବେ ଆମେ ଡିସ୍କସନ୍ କଲେ ଆଜିର କ୍ଲାସ୍ରେ, ଗ୍ରୋଥ୍ ଜାଣିଲେ, ଡେଭଲପମେଣ୍ଟ ଜାଣିଲେ, ଡେଭଲପମେଣ୍ଟର ଷ୍ଟେଜେସ୍ ଜାଣିଲେ ଆଉ ପ୍ରିନ୍ସିପଲ୍ ବି ଜାଣିଲେ। ଏବେ ଏସବୁକୁ ନେଇକି ମୁଁ କିଛି କ୍ୱେଶ୍ଚନ୍ସ ରଖିଛି, MCQs ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which of the following principle of development is incorrect one? ତାହେଲେ ଡେଭଲପମେଣ୍ଟର ପ୍ରିନ୍ସିପଲ୍ସ ଆମେ ଜାଣିଲେ, ଏଇ ଯେଉଁ ଫୋର୍ ପ୍ରିନ୍ସିପଲ୍ସ ଅଛି ତା ଭିତରୁ କେଉଁଟି ଡେଭଲପମେଣ୍ଟର ପ୍ରିନ୍ସିପଲ୍ ଅଟେ? ଇନକରେକ୍ଟ, ସରି, ଇନକରେକ୍ଟ ୱାନ୍ ମାନେ କରେକ୍ଟ ନୁହଁ, କେଉଁଟା ଠିକ୍ ନୁହେଁ। ଡେଭଲପମେଣ୍ଟ ପ୍ରିନ୍ସିପଲ୍କୁ ଆମେ ଯଦି ଦେଖିବା, କେଉଁଟା ଠିକ୍ ନୁହେଁ? ଫାର୍ଷ୍ଟ ଅପସନ୍ ଅଛି, there are individual differences in development. ଡେଭଲପମେଣ୍ଟର ଏଇଟା ଗୋଟେ ପ୍ରିନ୍ସିପଲ୍ ରହିଥିଲା, ମୁଁ ଏଇଟା ଅଲରେଡ଼ି ଡିସ୍କସନ୍ କରିଛି। ଆମର ସମସ୍ତଙ୍କର ଗୋଟେ ସେମ୍ ପ୍ୟାଟର୍ନରେ ସିକ୍ୱେନ୍ସରେ ଚାଲିଛି ଡେଭଲପମେଣ୍ଟ, କିନ୍ତୁ ଇଣ୍ଡିଭିଜୁଆଲ ଭିତରେ ଡିଫରେନ୍ସ ଦେଖାଯାଏ। ଗୋଟେ ପିଲାଟି ଯେତେ ସମୟରେ କଥା କହିବା ଶିଖିଯାଏ ବା ଭାଷା ଶିଖିଯାଏ, ଆଉ ଅନ୍ୟ ପିଲାଟି ସେତେ ଜଲ୍ଦି ଶିଖିପାରେ ନାହିଁ। ସେଥିପାଇଁ ପିଲାମାନଙ୍କ ଭିତରେ ଡିଫରେନ୍ସେସ୍ ଦେଖାଯାଏ। ଦେନ୍ ଅଛି, development is the result of coincidence. Third option ଅଛି, it is a continuous process. Already discussion ହେଇଛି କି ଡେଭଲପମେଣ୍ଟ is continuity ବା ଡେଭଲପମେଣ୍ଟର ଯେଉଁ ପ୍ରିନ୍ସିପଲ୍ ଅଛି କଣ୍ଟିନ୍ୟୁଟି, ସେଥିପାଇଁ ଏଇଟା ଠିକ୍ ରହିବ। ଦେନ୍ ଅଛି, it is predictable. କାରଣ ଡେଭଲପମେଣ୍ଟର ଗୋଟେ ପ୍ରିନ୍ସିପଲ୍ ରହିଥିଲା, it is predictable. ତାହେଲେ ଏ ଅପସନ୍ ବି ଠିକ୍ ରହିବ। କିନ୍ତୁ ଅପସନ୍ ନମ୍ବର 2 ରହିଲା, development is result of coincidence. କୋଇନ୍ସିଡେନ୍ସଲି ହେଇଯାଏ କି ଆପେ ଆପେ, ମାନେ ହଠାତ୍ ଡେଭଲପମେଣ୍ଟ ଗୋଟେ ପିଲାର ହେଇଯାଏ? ନାଇଁ, ଗୋଟେ ପିଲାର ଡେଭଲପମେଣ୍ଟ ଜନ୍ମରୁ ମୃତ୍ୟୁ ଯାଏଁ ଚାଲିଥାଏ, ହଠାତ୍ କୌଣସି କ୍ଷେତ୍ର ଆରମ୍ଭ ହେଇଯାଏନି ଡେଭଲପମେଣ୍ଟ। ତାହେଲେ ଏଇ ଅପସନ୍ଟା ରହିବ ଇନକରେକ୍ଟ ଡେଭଲପମେଣ୍ଟର ପ୍ରିନ୍ସିପଲ୍ ଅନୁସାରେ। ତାହେଲେ ଅପସନ୍ 2 ରହିବ ୟାର ଆନ୍ସର୍। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି ଦେଖିବା, which of the following is not a characteristics of early childhood? ମୁଁ ଆର୍ଲି ଚାଇଲ୍ଡହୁଡ୍ କଥା କହିଥିଲି। ଆର୍ଲି ଚାଇଲ୍ଡହୁଡ୍କୁ ଆଉ କ'ଣ ନାଁରେ କୁହାଯାଏ? ଟୟ ଏଜ୍ ବୋଲି କୁହାଯାଏ, gang, sorry, pre gang age ବୋଲି କୁହାଯାଏ ଆଉ ପ୍ରି ସ୍କୁଲ ଏଜ୍ ବୋଲି କୁହାଯାଏ। ତାହେଲେ ଫାର୍ଷ୍ଟ ଆସିଲା ଆର୍ଲି ଚାଇଲ୍ଡହୁଡ଼ଟା ପ୍ରି ଗ୍ୟାଙ୍ଗ ଏଜ୍ରେ ଠିକ୍ ରହିବ। ଇମିଟେଟିଭ୍ ଏଜ୍ ମୁଁ କହିଥିଲି କି ସେ ସବୁବେଳେ କ'ଣ କରେ? ଅନ୍ୟକୁ ଅନୁକରଣ କରେ, ବାପା ମାଆଙ୍କୁ ଅନୁକରଣ କରେ। ଦେଖିବ, ବାପା ହେଲା ମା ଶାଢ଼ୀ ପିନ୍ଧୁଛନ୍ତି, ଗୋଟେ କୁନି ଝିଅଟି ଆସିକି କହିବ ମୋତେ ଟିକେ, ସବୁବେଳେ ଚୁନିକୁ ସେ ଓଢ଼ଣୀକୁ ସବୁବେଳେ ଦେହରେ ଗୋଡ଼ଉଥିବ। ତାହେଲେ ସବୁବେଳେ ସେ କ'ଣ ଅନ୍ୟକୁ ଅନୁକରଣ କରେ। କ୍ୱେଶ୍ଚନିଂ ଏଜ୍, ସେ କ୍ୱେଶ୍ଚନ୍ ପଚାରିବାକୁ ଭଲ ପାଏ। ଦେଖ, କ୍ୟୁରିୟସ୍ ହେଇଥାଏ, ଯେକୌଣସି ଜିନିଷ ଦେଖିଲା ତା ବିଷୟରେ ଜାଣିବା ପାଇଁ ସେ ଅଧିକରୁ ଅଧିକ କ୍ୱେଶ୍ଚନ୍ କରିଥାଏ। କିନ୍ତୁ ପ୍ଲେ ଏଜ୍ ଏଇଟା ରହିବନି ଆର୍ଲି ଚାଇଲ୍ଡହୁଡ଼ର କ୍ୟାରେକ୍ଟରିଷ୍ଟିକ୍ସ, କାହିଁକି ନା ପ୍ଲେ ଏଜ୍ ଆମର କାହାକୁ କୁହାଯାଏ? ପ୍ଲେ ଏଜ୍ କୁହାଯାଏ ଇନଫାନ୍ସି ଷ୍ଟେଜ୍କୁ, ସରି, ପ୍ଲେ ଏଜ୍ କହିବା ଆମର ଲେଟର ଚାଇଲ୍ଡହୁଡ଼କୁ। ଲେଟର ଚାଇଲ୍ଡହୁଡ଼ ପିରିୟଡ଼କୁ ଆମେ ପ୍ଲେ ଏଜ୍ ବୋଲି କହିବା। ତାହେଲେ ଆର୍ଲି ଚାଇଲ୍ଡହୁଡ଼ ଭିତରେ ଏଇ ତିନିଟି ଏଜ୍ ଯାଉଛି, କିନ୍ତୁ ପ୍ଲେ ଏଜ୍ ଆମେ ଲେଟର ଚାଇଲ୍ଡହୁଡ଼କୁ କହିବା। ସେଥିପାଇଁ ଅପସନ୍ ନମ୍ବର 4 ରହିବ ଆନ୍ସର୍। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, the meaning of development is. ଡେଭଲପମେଣ୍ଟର meaning କ'ଣ ରହିଛି ଦେଖିବା। ଫାର୍ଷ୍ଟ ଅଛି progressive series of changes, then ଅଛି progressive series of changes as a result of motivation, then ଅଛି progressive series of changes as a result of motivation and experience, then ଅଛି series of changes as a result of maturation and experience. ଏଇ ଯେଉଁ ଚାରୋଟି ଅପସନ୍ ଅଛି, ସବୁ ପ୍ରାୟତଃ ଆମକୁ ଠିକ୍ ଲାଗୁଛି, କିନ୍ତୁ ଆମେ ସବୁଠାରୁ ପ୍ରପର ଆନ୍ସରକୁ ଆମେ ଖୋଜିବା। ଅପସନ୍ ନମ୍ବର ଡି ଦେଖନ୍ତୁ, ଡି ରହିଛି series of changes as a result of maturation and experience. ମୁଁ କହିଥିଲି ଡେଭଲପମେଣ୍ଟ ହେଲା ମେଚୁରେସନ୍ ଆଉ ଏକ୍ସପିରିଏନ୍ସ ଫଳରେ ମିଳିଥାଏ ବା ହେରିଡ଼ିଟି ଆଉ ଏନଭାରମେଣ୍ଟରୁ ମିଳିଥାଏ। ସେଥିପାଇଁ ଡେଭଲପମେଣ୍ଟ ହେଲା ଚେଞ୍ଜେସ୍ ଆସିଥାଏ, ଯାହାଫଳରେ ଗୋଟେ ପିଲାଟିର ମେଚୁର ହେବା ଆଉ ତାର ଏକ୍ସପିରିଏନ୍ସ ଫଳରେ ତାର ଯେଉଁ ଚେଞ୍ଜେସ୍ ଆସିଥାଏ, ତାକୁ ଡେଭଲପମେଣ୍ଟ ବୋଲି କୁହାଯାଏ। ତାହେଲେ ଅପସନ୍ ଡି ରହିବ ତାର ଆନ୍ସର୍, ଯେଉଁଟାକି ପ୍ରପର ଆନ୍ସର୍ ରହିବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, what is not true about growth? Growth କଥା କହିବାକୁ ଗଲେ କେଉଁଟା ଠିକ୍ ନୁହେଁ? Growth is physical, ଠିକ୍ ଅଛି, ଗ୍ରୋଥ୍ ତ ଫିଜିକାଲ କ୍ୱାଣ୍ଟିଟି। ଦେନ୍ ହେଲା growth is quantitative, ଠିକ୍ ଅଛି, କାରଣ ଗ୍ରୋଥକୁ ଆମେ ମାପିପାରିବା। ଦେନ୍ ଅଛି growth is measurable. ଠିକ୍ ଅଛି, ଗ୍ରୋଥକୁ ଆମେ ଏଇଟା ଆମେ ଗୋଟେ କ୍ୱାଣ୍ଟିଟିରେ ପ୍ରକାଶ କରିପାରିବା, ଏଟାକୁ ଆମେ ମାପିପାରିବା, ତାହେଲେ ଏଇଟା ବି ଠିକ୍ ରହିଛି। ଦେନ୍ ଅଛି growth is a life long process, ଯେଉଁଟାକି ଭୁଲ ରହିଛି, କାରଣ ଗୋଟେ ସର୍ଟନ୍ ଏଜ୍ ଯାଏଁ ଗ୍ରୋଥ୍ ଚାଲିଥାଏ, ତାପରେ ଗ୍ରୋଥ୍ ଆଉ ହୁଏ ନାହିଁ। କିନ୍ତୁ ଡେଭଲପମେଣ୍ଟ କଥା କହିଥିଲେ ଡେଭଲପମେଣ୍ଟ ହେଇଥାନ୍ତା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ତାହେଲେ ଗ୍ରୋଥକୁ ନେଇକି କେଉଁ ସେଣ୍ଟେନ୍ସଟା ଠିକ୍ ନାହିଁ? ସେଟା ହେଲା growth is a life long process, option 4 ରହିବ ୟାର ଆନ୍ସର୍। ଏବେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଅଛି characteristics is not of infancy. ତାହେଲେ ଏଇ ଯେଉଁ ଫୋର୍ କ୍ୟାରେକ୍ଟରିଷ୍ଟିକ୍ସ ଦେଇଛି, କେଉଁଟା ଇନଫାନ୍ସିର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ପିଲା ଯେଉଁ ଇନଫାନ୍ସି ଷ୍ଟେଜେସ୍ ରହୁଛି ଜିରୋରୁ ଜନ୍ମରୁ 2 ଇୟର୍ ଯାଏଁ, କେଉଁଟା ନୁହେଁ? ଫାର୍ଷ୍ଟ ରହିଛି rapidity in physical development. Physical development ବହୁତ ଜୋରସେ ହେଇଥାଏ। ମୁଁ କହିଥିଲି କି ପିଲାଟିର ଇନଫାନ୍ସି ଷ୍ଟେଜ୍ରେ ସବୁଠାରୁ ତାର ଫିଜିକାଲ୍ ଡେଭଲପମେଣ୍ଟ ବା ଡେଭଲପମେଣ୍ଟ ଗ୍ରୋଥ୍ ତାର ଅଧିକା ହେଇଥାଏ ହାଇ ରେଟ୍ରେ। ଦେନ୍ ଅଛି ଡିପେଣ୍ଡେନ୍ସି ଅନ୍ ଅଦର, ଏଇଟା ବି ଠିକ୍ ରହିବ। ଯେତେବେଳେ ଛୋଟିଆ ପିଲାଟି ଶୂନ ଜନ୍ମରୁ 2 ବର୍ଷ ଯାଏଁ ସେ ସବୁବେଳେ ଅନ୍ୟ ଉପରେ, ଖାଦ୍ୟ ପାଇଁ ହଉ, ଚାଲିବା ପାଇଁ ହଉ, କିଛି କରିବା ପାଇଁ ହଉ, ସବୁବେଳେ ସେ ଅନ୍ୟ ଉପରେ ନିର୍ଭର କରିଥାଏ। ଦେନ୍ ଅଛି full of morality. Then ଅଛି rapidity in mental activities. ତାର ମେଣ୍ଟାଲ ଆକ୍ଟିଭିଟିରେ ବି ଡେଭଲପ୍ ହେଇଥାଏ। ତାର ଯେତେବେଳେ ଗ୍ରୋଥ୍ ହେବା ସହିତ ତାର ମେଣ୍ଟାଲି ବି ଡେଭଲପ୍ ହେଇଥାଏ। କିନ୍ତୁ ଯେଉଁ ଥାର୍ଡ଼ ଅପସନ୍ ରହିଲା full of morality, morality develop ହେଇଥାଏ କି? ମୋରାଲିଟି କ'ଣ ନା ସେ ସତ କ'ଣ, ମିଛ କ'ଣ, ଭୁଲ କ'ଣ, ଠିକ୍ କ'ଣ ଜାଣିପାରେ? ଏଇଟା ସେ ଜାଣିପାରେ ନାହିଁ। ଯେତେବେଳେ ଛୋଟ ପିଲାଟି ଅଛି ଇନଫାନ୍ସି ଷ୍ଟେଜ୍ରେ, ସେ କେଉଁଟା ଭୁଲ କେଉଁଟା ଠିକ୍ ସେ ଜାଣିପାରେ ନାହିଁ। ତାହେଲେ ଅପସନ୍ 3 ରହିବ ତାର ଆନ୍ସର୍, ଫୁଲ୍ ଅଫ୍ ମୋରାଲିଟି, ଯେଉଁଟାକି ଇନଫାନ୍ସି ଷ୍ଟେଜ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ। ତାହେଲେ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଇଠି ସରିବ। ତ ଆଶା କରେ ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଥିବ। ତାହେଲେ ଫ୍ରେଣ୍ଡସ୍, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।